ଏକାଗ୍ରତା ଉପରେ କିଛି କୁହନ୍ତୁ।
ଏକାଗ୍ରତା, ଏକାଗ୍ରତା ହେଲେ ତ ସବୁ କିଛି କରିଦବ। ହଉ, ତାହେଲେ ଏକାଗ୍ରତା ଉପରେ ଆଜି କହିବା।
ମାସେ 2 ମାସର ଆଲୋଚନା ହେଇନି।
ଏକାଗ୍ରତା ହେଲେ ମଣିଷ ସବୁ କିଛି କରିପାରିବ। ଏମିତି କୌଣସି ଜିନିଷ ନାହିଁ ଯାହା ତା ଦ୍ୱାରା ଅସମ୍ଭବ ହେଇପଡ଼ିବ ଏକାଗ୍ରତାରେ। ଆଉ ଏକାଗ୍ରତାକୁ କିଏ ସପୋର୍ଟ କରିବ ନା ତୁମର ଜିଦି, ତୁମର ଇଚ୍ଛା ଶକ୍ତି, ତୁମର ସଫଳତାର ଭାବ ଏକାଗ୍ରତା ସୃଷ୍ଟି କରିବ। ଏକାଗ୍ରତା ଏକ ଅଗ୍ର, ଏକାଗ୍ର ଅର୍ଥ ଏକ ଅଗ୍ର, ମାନେ ଆଗରେ ଗୋଟିଏ ଜିନିଷ ରହିବ, ଆଉ ତାକୁ କିଛି ଦେଖାଯିବନି, କିଛି ବି ଦେଖାଯିବନି। ଯେତେବେଳେ ଦ୍ରୋଣ ଶିଷ୍ୟମାନଙ୍କୁ ଡାକିକିରି କହିଲେ, ଆଜି ତୁମର ଶିକ୍ଷାର କେତେ କ'ଣ ଶିକ୍ଷା କରିଛ ତାର ଟେଷ୍ଟ ନିଆଯିବ, ଧନୁର, ବୁଝିଲେ କି? ତେଣୁ ସିଏ କହିଲେ, ଆଜି ତୁମର ସମସ୍ତଙ୍କର ଧନୁର ଲକ୍ଷ୍ୟ ଭେଦ କରାଯିବ। ଦ୍ରୋଣ କହିଲେ, ସମସ୍ତଙ୍କୁ ଡାକିଲେ, ଅର୍ଜୁନ ଯେତେ ଶିଷ୍ୟ ଥିଲେ, ସେ ତ ଉଭୟ ପଟର ଗୁରୁ ଥିଲେ ନା, ପାଣ୍ଡବ ଏବଂ କୌରବ ପଟର, ଦୁର୍ଯ୍ୟୋଧନ, ଦୁଃଶାସନ, ଭୀମ, ଯୁଧିଷ୍ଠିର, ନକୁଳ, ସହଦେବ, ଯେତେ ସବୁ ବୀର ଥିଲେ, ଯେତେ ସବୁ ଶିଷ୍ୟ ଥିଲେ, ଶିକ୍ଷା କରୁଥିଲେ, ସମସ୍ତଙ୍କୁ ଡାକିଲେ। ପ୍ରଥମେ ଯୁଧିଷ୍ଠିରକୁ ଡାକିଲେ, ବଡ଼। ତାଙ୍କୁ କହିଲେ ଦେଖ, ଗୋଟେ ଗଛରେ ଚଢ଼େଇ ବସିଛି, ଆଉ ଲକ୍ଷ୍ୟ ରହିଛି ସେ ଚଢ଼େଇର ଡୋଳା ଅଛି, ଡୋଳାର ସେ ଡୋଳାକୁ ଶରବିଦ୍ଧ କରିବାକୁ ପଡ଼ିବ। ଗୋଟେ ଗଛ ଅଛି, ଗଛରେ ଚଢ଼େଇ ବସିଛି, ଚଢ଼େଇର ଆଖିର ଡୋଳାରେ ଶରବିଦ୍ଧ କରିବାକୁ ପଡ଼ିବ। ଯୁଧିଷ୍ଠିରକୁ ଡାକିଲେ, କହିଲେ ଦେଖ, ଶରବିଦ୍ଧ କର, ଲକ୍ଷ୍ୟ ସ୍ଥିର କର, ଏକାଗ୍ରତାରେ ଲକ୍ଷ୍ୟ ସ୍ଥିର କର, ପୂର୍ଣ୍ଣ ଏକାଗ୍ରତାରେ କର। ସେଠୁ ଯୁଧିଷ୍ଠିର କହିଲେ, ହଁ, ମୋର ଏକାଗ୍ରତା ହେଇଗଲା, ମୁଁ ଏବେ ଶର ନିକ୍ଷେପ କରିବି। ତେଣୁ ଦ୍ରୋଣ କହିଲେ ତୁମକୁ ଏ ଆକାଶ ଦେଖାଯାଉଛି ନା? ହଁ, ଆକାଶ ଦେଖାଯାଉଛି। ନା ଗଛ ଦେଖାଯାଉଛି? ନା ହଁ, ଗଛ ଦେଖାଯାଉଛି ସ୍ପଷ୍ଟ। ଚଢ଼େଇ ଦେଖାଯାଉଛି? ନା ହଁ, ଚଢ଼େଇ ଦେଖାଯାଉଛି। ନା ହଉ ଯାଅ, ତମେ ଯୋଉ ଶରବିଦ୍ଧ କରିବ ଆମକୁ ଜଣା ପଡିଗଲା। ଡିସକ୍ୱାଲିଫାଏଡ ହେଇଗଲେ। ତାପରେ ଅନ୍ୟମାନଙ୍କୁ ଏମିତି ସବୁ ଡାକିଲେ, ଭୀମକୁ ଡାକିଲେ, ଦୁଃଶାସନ ଡାକିଲେ, ଦୁର୍ଯ୍ୟୋଧନକୁ ଡାକିଲେ, ସମସ୍ତଙ୍କୁ କହିଲେ ଆକାଶ ଦେଖାଯାଉଛି? ନା ହଁ ଦେଖାଯାଉଛି। ଚଢ଼େଇ ଗଛ ଦେଖାଯାଉଛି? ନା ହଁ ଗଛ ଦେଖାଯାଉଛି। ଚଢ଼େଇ ଦେଖାଯାଉଛି? ନା ହଁ ଚଢ଼େଇ ଦେଖାଯାଉଛି। ଏମିତି ସମସ୍ତେ ଗୋଟେ ଗୋଟେ ଇଣ୍ଟରଭ୍ୟୁ ଦେଲେ, ଲକ୍ଷ୍ୟ ସ୍ଥିର କରିକିରି ଦେଖିଲା ବେଳକୁ କାହାର ଲକ୍ଷ୍ୟ ସ୍ଥିର ନାହିଁ ବୋଲି ଦ୍ରୋଣ ଜାଣିଲେ। ଶେଷରେ ଅର୍ଜୁନକୁ ଡାକିଲେ। ଅର୍ଜୁନକୁ କହିଲେ ଆକାଶ ଦେଖାଯାଉଛି? ଅର୍ଜୁନ କହିଲେ ନାହିଁ। ଆଉ ପ୍ରଥମେ କହିଲେ ତମ ଲକ୍ଷ୍ୟ ସ୍ଥିର କର ଶରଭେଦ ପାଇଁ। ନା ହଁ ମୋର ଲକ୍ଷ୍ୟ ସ୍ଥିର ହେଲା। ନା ମୁଁ ନିକ୍ଷେପ କରିବି କି? ନା ନାଇଁ। ଦ୍ରୋଣ କହିଲେ ରୁହ ରୁହ, ତମେ କଣ ଦେଖାଯାଉଛି ମୁଁ ଆଗେ ପଚାରେ। ତୁମ ଆକାଶ ଦେଖାଯାଉଛି? ନା ନାଇଁ ଆକାଶ ଦେଖାଯାଉନି। ଗଛ ଦେଖାଯାଉଛି? ନା ଗଛ ଦେଖାଯାଉନି। ନା ଗଛ ଦେଖାଯାଉନି? ନା ନା ଗଛ ଦେଖାଯାଉନି। ନା ଚଢ଼େଇ ଦେଖାଯାଉଛି? ନା ଚଢ଼େଇ ଦେଖାଯାଉନି। ନା ଚଢ଼େଇର ଆଖି ଦେଖାଯାଉଛି?
କହିଲେ ନା, ଚଢ଼େଇର ଆଖି ବି ଦେଖାଯାଉନି। ସେଠୁ ଦ୍ରୋଣ କହିଲେ ତାହେଲେ କ'ଣ ଦେଖାଯାଉଛି ତୁମକୁ? ଅର୍ଜୁନ କହିଲେ ମୋତେ କେବଳ ଚଢ଼େଇର ଡୋଳା ଦେଖାଯାଉଛି, ଆଉ କିଛି ଦେଖାଯାଉନି। ଏଇଟା ହଉଛି ଲକ୍ଷ୍ୟ ଏବଂ ଏକାଗ୍ରତା। ଏକ ଅଗ୍ର, ତା ଆଗରେ ଗୋଟିଏ ଜିନିଷ ଦେଖାଯାଉଛି, ସେଇଟା ହଉଛି ଚଢ଼େଇ ନୁହେଁ, ଚଢ଼େଇର ଆଖି ନୁହେଁ, ଆଖିର ଡୋଳା। ତେଣୁ ଆଙ୍କୁ ସମସ୍ତଙ୍କୁ ତ ସବୁ ଦେଖାଯାଉଥିଲା, ଆକାଶ ଦେଖାଯାଉଥିଲା, ଗଛ ଦେଖାଯାଉଥିଲା, ତାମାନେ ଲକ୍ଷ୍ୟ ଭେଦ ହବ କି? କେବେ ହବନି। ଲକ୍ଷ୍ୟ ଭେଦ କେବେ ହବନି। ତେଣୁ ଯେତେବେଳେ ତୁମର ଆଗରେ ଗୋଟିଏ ଜିନିଷ ରହିବ, ତେଣୁ ଅର୍ଜୁନ କ୍ୱାଲିଫାଏଡ ହେଲେ କାହିଁକି ନା କେବଳ ଡୋଳା ହିଁ ତାଙ୍କୁ ଦେଖାଯାଉଥିଲା, ଆଉ କିଛି ଦେଖାଯାଉନଥିଲା। ତେଣୁ ଲକ୍ଷ୍ୟଟା, ସ୍ୱରଟା ସେଇଠି ଯାଇ ବାଜିବ ନା, ସେଇଥିପାଇଁ ବାଜିବ। ତୁମର ସେମିତି ଯେତେବେଳେ ଲକ୍ଷ୍ୟ ସ୍ଥିର ହେଇଯିବ, ଲକ୍ଷ୍ୟ ସ୍ଥିର ହେଇଯିବ, ଆଗରେ ଗୋଟିଏ ଜିନିଷ ରହିବ, ଆଗରେ ଗୋଟିଏ ଜିନିଷ ରହିବ, ତାହା ହଉଛି ଆତ୍ମା, ଆତ୍ମଦର୍ଶନ। ମୁଁ ଆତ୍ମାକୁ ଦେଖିବି। ଏଠି ତୁମେ ଅର୍ଜୁନ ହେବାକୁ ପଡ଼ିବ। ବିନା ଅର୍ଜୁନରେ ଆତ୍ମଦର୍ଶନ ହେଇପାରିବନି। ଯଦି ସବୁ ଛାଡ଼ିକିରି କେବଳ ହିଁ ସବୁ ଅଛି, ଠିକ ଅଛି, ସବୁ ଅଛି, ଠିକ ଅଛି, ସଂସାର ଅଛି ଦେଖୁଥିବ, ଧନ ଅଛି ଦେଖୁଥିବ, ଚାକିରି ଅଛି ଦେଖୁଥିବ, ଡ୍ୟୁଟି କରୁଥିବ, ସ୍ତ୍ରୀ ଅଛି, ସଂସାର ଅଛି, ଘର ଦ୍ୱାର ଅଛି, ବନ୍ଧୁବାନ୍ଧବ ଅଛନ୍ତି, ସମସ୍ତେ ଅଛନ୍ତି ତୁମ ପାଖରେ, କିନ୍ତୁ ଲକ୍ଷ୍ୟ ସେଟା ନଥିବ। ଲକ୍ଷ୍ୟ କ'ଣ ଥିବ ନା ଆତ୍ମଦର୍ଶନ, ଏକାଗ୍ର। ଗୋଟିଏ ଲକ୍ଷ୍ୟରେ ତୁମେ ସକାଳୁ ଉଠୁଥିବ, ଗୋଟିଏ ଲକ୍ଷ୍ୟରେ ଶୋଉଥିବ, ଗୋଟିଏ ଲକ୍ଷ୍ୟରେ ଚାଲୁଥିବ, ଗୋଟିଏ ଲକ୍ଷ୍ୟରେ ବସୁଥିବ, ଗୋଟିଏ ଲକ୍ଷ୍ୟରେ ହସୁଥିବ, ଗୋଟିଏ ଲକ୍ଷ୍ୟରେ ଖାଉଥିବ, ଲକ୍ଷ୍ୟ ଥିବ ମୁଁ ଆତ୍ମଦର୍ଶନ କରିବି। ଯାହା ବି କରୁଥିବ, ଯାହା ବି କରୁଥିବ, ତୁମ ଲକ୍ଷ୍ୟ ଥିବା ଦରକାର ଆତ୍ମଦର୍ଶନ ଉପରେ। ଦେଖିବ ସେଇଟା ପୂର୍ଣ୍ଣ ଆସ୍ତେ ଆସ୍ତେ ପୂର୍ଣ୍ଣ ଏକାଗ୍ରତା ହେଇଯିବ, ସମଗ୍ରତା ସହିତ ଏକାଗ୍ରତା ହେଇଯିବ ଆତ୍ମଦର୍ଶନଟା। ରାଇଟ୍ ବ୍ରଦର୍ସ ଆସିଲେ ଦି ଭାଇ, ସେ ଥିଓରି ଚୋରି କରି ଆଣନ୍ତୁ, କୁହାଯାଏ ତ ଇଣ୍ଡିଆର ଥିଓରି ନେଇଛନ୍ତି ଚୋରି କରିକିରି, ଯୋଉ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ନେଇକରି ସେମାନେ ହସ୍ତାନ୍ତର ହେଇଥିଲା। ତାଙ୍କର ଲକ୍ଷ୍ୟ ଥିଲା ଆକାଶରେ ପକ୍ଷୀ ଉଡୁଛି, ଆମେ କ'ଣ ଉଡ଼ିପାରିବାନି? ପିଲାଦିନଠୁ ଲାଗିଗଲେ ଦି ଭାଇ ଯାକ। ଆରେ ବସିଲେ, ଉଠିଲେ, ଖାଇଲେ, ଶୋଇଲେ, ଯୁଆଡ଼େ ଗଲେ, ଶୋଇଲେ ବି ରାତିରେ ଭାବନା କରୁଥିଲେ କେମିତି ଆମେ ଉଡ଼ିବା, କେମିତି ଉଡ଼ିବା ଆକାଶରେ। ବାସ୍ ଗୋଟିଏ ଲକ୍ଷ୍ୟ ରହିଲା ତାଙ୍କର, ଗୋଟିଏ ଲକ୍ଷ୍ୟ, ଆମେ ଉଡ଼ିବା ଆକାଶରେ। ରାଇଟ୍ ବ୍ରଦର୍ସ ଉଡ଼ାଜାହାଜ ତିଆରି କରିଦେଲା। ଯେତେବେଳେ ସେ ଉଡ଼ାଜାହାଜ ତିଆରି କଲେ, ସେତେବେଳେ କ'ଣ ଥିଲା ତାଙ୍କ ପାଖରେ? ଉଡ଼ାଜାହାଜ ଫ୍ୟାକ୍ଟରୀ ଥିଲା କି? କଞ୍ଚାମାଲ ଥିଲା କି? ର ମ୍ୟାଟେରିଆଲ୍ସ ଥିଲା କି? ଇନଫ୍ରାଷ୍ଟ୍ରକ୍ଚର ଥିଲା କି? ଜ୍ଞାନକୌଶଳ ଥିଲା କି ତାଙ୍କ ପାଖରେ? ନା ମନି ଥିଲା, ନା ଉଡ଼ାଜାହାଜ ଥିଲା? କିଛି ବି ନଥିଲା, କିଛି ବି ନଥିଲା ତାଙ୍କ ପାଖରେ। କେବଳ ଏକାଗ୍ରତା ଥିଲା। କ'ଣ ଏକାଗ୍ରତା ଥିଲା ନା ଆମେ କେମିତି ଉଡ଼ାଜାହାଜ ଉଡ଼େଇବୁ। ପ୍ରଥମେ ଯେତେବେଳେ ହଂକଂରୁ ଉଠିଲା, ଗୋଟେ ପାହାଡ଼ ଉପରୁ ଛାଡ଼ିଲେ, ସେ ନିଜେ ଆଗେ ବେଲୁନରେ ଉଡ଼େଇଲେ, ଆସ୍ତେ ଆସ୍ତେ ଡେଭଲପ କରି କରିକି ସିଆଡ଼କୁ ନେଇଗଲେ। ଯେତେବେଳେ ମଣିଷ ସ୍ୱପ୍ନ ଦେଖିଲା ଉଡ଼ାଜାହାଜ ଉଡ଼ିବାରେ, ସେତେବେଳେ ମଧ୍ୟ କେତେ କ୍ରିଟିସାଇଜ ନ ହେଇଥିବ। ଆକାଶରେ ଉଡ଼ିବ ଲୁହା? ହଁ, ଭଗବାନ ସିନା ପକ୍ଷୀକୁ ଉଡ଼େଇବାକୁ ସମର୍ଥ ଦେଇଛନ୍ତି, କ'ଣ ମଣିଷକୁ ଉଡ଼ିବା ପାଇଁ ଦେଇଛନ୍ତି? କ୍ରିଟିସିଜିମ୍ ଆସିଲା, କିନ୍ତୁ ତାକୁ ଭ୍ରୁକ୍ଷେପ ନଥିଲା। ଏକାଗ୍ରତାରେ କାହାକୁ ଭ୍ରୂକ୍ଷେପ କରେନି ମଣିଷ। ମୁଁ ଉଡ଼େଇବି ମାନେ ଉଡ଼େଇବି, ମୁଁ ଏ ଲକ୍ଷ୍ୟରେ ପହଞ୍ଚିବି ମାନେ ପହଞ୍ଚିବି, ହେଇଗଲା। ମାନେ ଦେଖନ୍ତୁ କୋଉ ଇଚ୍ଛା ଶକ୍ତି ଥିବ ସେଠି, କେତେ ଆତ୍ମବଳ ଥିବ, କେତେ ଏକାଗ୍ରତା ଥିବ। ଏକ ଲକ୍ଷ୍ୟ, ଆମେ ଉଡ଼ିବା, ଉଡ଼ିଗଲା। କାଲାମ ଯେତେବେଳେ ଇଣ୍ଟରଭ୍ୟୁ ଦଉଥିଲେ, ଯେତେବେଳେ ଟେଷ୍ଟ କରାହଉଥିଲା, କାଲାମ ଯାଉଥିଲେ ଏରୋନେଟିକରେ, ତାଙ୍କର ଗୁରୁ ଯିଏ ଥିଲେ ଶିକ୍ଷା ଦଉଥିଲେ, ସିଏ ଆକାଶକୁ ଅନେଇକିରି କାଲାମକୁ କହୁଥିଲେ, ଦେଖ ଏ ପକ୍ଷୀକି ଦେଖ, ପକ୍ଷୀ କେମିତି ଉଡୁଛି, ପକ୍ଷୀ କେମିତି ଡିରେକ୍ସନ ଚେଞ୍ଜ କରୁଛି, ପକ୍ଷୀର ଡିରେକ୍ସନ କେମିତି ମୁଭମେଣ୍ଟ ହଉଛି ଦେଖ। କାଲାମ ସେଇ ପକ୍ଷୀର ଲାଞ୍ଜକୁ ଦେଖୁଥିଲେ, ଏକାଗ୍ରତାରେ ଦେଖୁଥିଲେ। ସେ ଲାଞ୍ଜରୁ କ୍ଷେପଣାସ୍ତ୍ର ସୃଷ୍ଟି କଲା। ଆଜିର ଯୋଉ କ୍ଷେପଣାସ୍ତ୍ର ବାଲିଷ୍ଟିକ ତିଆରି ହେଇଛି, ଅଗ୍ନି, ବ୍ରହ୍ମୋସ, ନାଗ, କେବଳ ଗୋଟିଏ ଗୋଟିଏ ଭାବନାର ସୃଷ୍ଟି ହେଇଛି। ତାଙ୍କର ଏକାଗ୍ରତା ଥିଲା, ସେ ଏକାଗ୍ରତାରେ ଦେଖୁଥିଲେ କେମିତି ଡିରେକ୍ସନ କରୁଛି ପକ୍ଷୀ। ନା ତା ଗୋଡ଼କୁ ଦେଖୁଥିଲେ, ନା ମୁଖକୁ ଦେଖୁଥିଲେ, ନା ପକ୍ଷୀକି ଦେଖୁଥିଲେ, କେମିତି ଡିରେକ୍ସନ କରୁଛି, କୋଉ ପର କୋଉ ପକ୍ଷୀର ଲାଞ୍ଜ କୁଆଡ଼କୁ ଗଲେ ସେ କେମିତି ଡିରେକ୍ସନ ମୁଭ୍ କରୁଛି। କ୍ଷେପଣାସ୍ତ୍ର ତିଆରି କଲେ ଏପିଜେ କାଲାମ। ତା ପୂର୍ବରୁ ତ ପେପର ବିକୁଥିଲେ, ମୋଦି ତ ଚା ବିକୁଥିଲା, ସେ ତାର ପ୍ରାଇମ ମିନିଷ୍ଟର ହେଇଗଲା। ସେ ଛାଡ଼, ସେଇଟା ଗୋଟେ ବଡ଼ କଥା ନୁହେଁ ପ୍ରାଇମ ମିନିଷ୍ଟର ହବା। ଜଣେ ପେପର ବିକୁଥିବା ଲୋକ ପୃଥିବୀର କେତେ ବଡ଼ ସାଇଣ୍ଟିଷ୍ଟ ହେଇପାରିଲେ, କେତେ ବଡ଼ ସାଇଣ୍ଟିଷ୍ଟ ହେଇପାରିଲା। ସେ ଏକାଗ୍ରତା ପାଇଁ ଆମେ ଯୋଉ କହୁଛେ ସଂସାର, ସେ ସଂସାର କରିଲେନି, ଏକାଗ୍ରତା ପାଇଁ ସଂସାର, ବିବାହ ହେଲେନି, କାଳେ ଏକାଗ୍ରତା ନଷ୍ଟ ହେଇଯିବ, ସେ ଯୋଉ ଲକ୍ଷ୍ୟ ସ୍ଥିର କରିଛନ୍ତି ପହଞ୍ଚି ପାରିବେନି, ସ୍ତ୍ରୀ ପାଇଁ ସମୟ ଦେବେ ନଷ୍ଟ ହବ, ତାଙ୍କ ପାଇଁ ତ କିଛି ସମୟ ଦେବାକୁ ପଡ଼ିବ ନା ସଂସାର ପାଇଁ, ଏଣେ ବିରାଟ ଲକ୍ଷ୍ୟ ନଷ୍ଟ ହେଇଯିବ। ଥରେ ପଚରା ହେଇଥିଲା କାହିଁ ବିବାହ ହେଲେନି, ସେ କହିଥିଲେ ମୋର ସମୟ ନାହିଁ। କିନ୍ତୁ ଆମର ବିବାହ ପାଇଁ ସମୟ ଅଛି। ଯେତେବେଳେ ବଡ଼ ଲକ୍ଷ୍ୟ ସ୍ଥିର ହେଇଯାଏ ମଣିଷ ପାଖରେ, ଏକାଗ୍ରତା ସୃଷ୍ଟି ହୁଏ, ସେଠି ଏଇ ଯୋଉ ପାର୍ଥିବ ଜଗତର ଅର୍ଡିନାରୀ କାମ ଠିକ ଲାଗେନି ତାଙ୍କୁ। ସେଇଟା ପରିଲକ୍ଷିତ ହେଇଥିଲା କାବୁଲ ପାଖରେ କାଲାମ। ଆର୍କମିଡିସ୍ ହୁଅନ୍ତୁ, ବିରାଟ ବୈଜ୍ଞାନିକ ଆର୍କମିଡିସ୍, ସେତେବେଳେ ପେପର ନଥିଲା, ଜୋମେଟ୍ରିକ ଟ୍ରିକ୍ ଗୁଡାକୁ ସବୁ ସେ ବାଲିରେ କାଟୁଥିଲେ, ବସିକିରି ବାଲିରେ କାଟୁଥିବେ, ଖଡ଼ି ସିଲଟ ନଥିଲା। ଯେତେବେଳେ ବସିଲେ ଯୋଉଠି ସେ ଗାରଉଥିଲେ, କେତେ ଏକାଗ୍ରତାରେ। ଏକାଗ୍ରତାରେ ଏତେ ସ୍ୱାଦ ଅଛି, ଏତେ ସ୍ୱର, ଏତେ ନିମଗ୍ନ ହେଇଯାଉଥିଲେ, ଯୋଉଟା କିଛି କିଛି ତଥ୍ୟ ମିଳିଯାଉଥିଲା। ତୁମେ ବି ଏକାଗ୍ରତା ହେଲେ ସେ ଜିନିଷ ମିଳିଯିବ। ତୁମେ ସାଧନ କରୁଛ, ଯଦି ଗୋଟେ ଚକ୍ରରେ ଏକାଗ୍ରତା ସୃଷ୍ଟି କରିଦବ, ସେଇଠି ତ କିଛି ବିସ୍ମରଣ ହେଇଯିବ ତୁମର। ତୁମେ କଣ କରୁଛ, କେତେ ଶୀଘ୍ର ସାଧନ କରିବା, ଉଠିବା, କାମ କରିବା, ସେଠି ଏକାଗ୍ରତାରେ କରୁନ। ଦିନେ ଦିନେ ଏକାଗ୍ରତାରେ କର ସାଧନ, ଦେଖିବ କେତେ ଫ୍ରୁଟଫୁଲ ହବ, କେତେ ଫ୍ରୁଟଫୁଲ ହବ, କେତେ ତେଜସ୍ୱ ବାହାରିବ ଏକାଗ୍ରତାରେ ସାଧନରେ। ପରୀକ୍ଷା କରି ଦେଖ, ଆଜି କର, କିଛି ନାହିଁ, ସନ୍ତର୍ପଣରେ କରିବ ଗୋଟେ ଚକ୍ରରେ, ଗୋ ନୁହେଁ, ଷ୍ଟପ୍, ଯିବନି, ରହିଯିବ ସେଠି। Not to go but to step, step by step ଉଠିବ, ପୁରା ଏକାଗ୍ରତାରେ କରିବ। ଆର୍କମିଡିସ୍ ଥରେ ରାଜା ସମସ୍ତେ ଯେତେ ଯିଏ ବାହାରିବେ ଉଚ୍ଚସ୍ତର ଲୋକ, ତାଙ୍କ ନାଁରେ କମ୍ପ୍ଲେନ ପହଞ୍ଚିବ ରାଜାଙ୍କ ପାଖରେ ନା। ପହଞ୍ଚିଗଲା କମ୍ପ୍ଲେନ, କହିଲେ ଜଣେ ବଡ଼ ପଣ୍ଡିତ୍ୟ ବାହାରିଲେଣି ଆମ ଦେଶରେ। ରାଜା କହିଲେ ଦେଖିବା ତାଙ୍କୁ ଟେଷ୍ଟ କରିବା କ'ଣ କରୁଛନ୍ତି। ଡାକିଲେ ଆର୍କମିଡିସ୍ ସିଂ, କହିଲେ ତୁମ ଗୋଟେ ଟ୍ୟାକ୍ସ ଅଛି, କ'ଣ ଟ୍ୟାକ୍ସ? ନା, ଏ ମୁକୁଟ ନିଅ, ଏ ମୁକୁଟରେ ଯେତିକି ଖାଦ ଅଛି ବିନା ଭାଙ୍ଗିକିରି କହିବ କେତେ ଖାଦ ଅଛି। ଗୋଟେ ସୁନା ମୁକୁଟ ଦେଲେ ସୁନା ମୁକୁଟରେ ଖାଦ ରହିବ କି ନାହିଁ? ବିନା ଭାଙ୍ଗିକିରି କହିବ କେତେ ଖାଦ ଅଛି। 7 ଦିନ ସମୟ ଦିଆଗଲା, ନାହିଁ ତ 7 ଦିନ ପରେ ତୁମକୁ ମୁଣ୍ଡ କାଟି ଦିଆଯିବ, ତୁମର ମୁଣ୍ଡକୁ ଅଲଗା କରିଦିଆଯିବ ଗଣ୍ଡିରୁ, ବେକରୁ, ଯଦି ନ କହିବ। ଏ ସୁନା ମୁକୁଟ ଆଣିଲେ, ସୁନା ମୁକୁଟ ଆଣିଲେ କ'ଣ କରିବେ? କେମିତି ଖାଦ ବିନା ନଭାର କରିକିରି ତା ଖାଦକୁ କେମିତି କହିବ କେତେ ଖାଦ ଅଛି କୁହନ୍ତୁ? ଏଣେ ଟାର୍ଗେଟ ରହିଛି, ନହେଲେ ମରିବ। ସେଇଠି ଏକାଗ୍ରତା ସୃଷ୍ଟି ହେବ କି ନାହିଁ? ଏଣେ ପ୍ରଶ୍ନର ଉତ୍ତର ଦିଅ, ନହେଲେ ମୃତ୍ୟୁ। ଅଟୋମେଟିକ୍ ଏକାଗ୍ରତା ହେଇଯିବ। ପ୍ରଥମ ଦିନ ଗଲା, ଦ୍ୱିତୀୟ ଦିନ ଗଲା, ତୃତୀୟ ଦିନ ଗଲା, ଏକାଗ୍ରତା ଆଉ ହେଲାନି। ଯେତେ ଯେତେ ଦିନ ବଢ଼ୁଛି ସେତେ ସେତେ ମୃତ୍ୟୁର ଆଶଙ୍କା ସୃଷ୍ଟି ହେଉଛି। 6 ଦିନ ପଳେଇଲା, ହେଇପାରିଲା ନାହିଁ। ଯେତେ ସୂତ୍ର ଖୋଜିଲେ ପାଇଲେନି, ଯେତେ ସୂତ୍ର ଖୋଜିଲେ ପାଇଲେନି। ବିରାଟ ବୈଜ୍ଞାନିକ ଜଣେ। ସେଠି କ'ଣ ହେଉଛି ତାପରେ ସକାଳୁ ସେଦିନ ଗାଧଉଛନ୍ତି, 7 ଡେଜ୍ ଯେଉଁଦିନ ସକାଳୁ ଗାଧଉଛନ୍ତି କୁଣ୍ଡରେ, ସାଉଥ ଇଣ୍ଡିଆନ୍। ହଠାତ୍ ଦେଖିଲେ ପୂର୍ଣ୍ଣ ଏକାଗ୍ରତା ହେଇଯାଇଛନ୍ତି ତ, ଏକାଗ୍ରତା ଦେଖ କେମିତି ଝଲକ ଆସୁଛି। ହଠାତ୍ ଦେଖିଲେ ପୂର୍ଣ୍ଣ ଏକାଗ୍ରତା, ସବୁଦିନ ଦେଖୁଛନ୍ତି ପାଣି ଉପରକୁ ଉଠୁଛି, ସେ କୁଣ୍ଡରେ ବସିଲା ମାନେ ପାଣି ଉପରକୁ ଉଠିବ, ସବୁଦିନ ଦେଖୁଛନ୍ତି, ତୁମେ ବି ଦେଖୁଥିବ, ସମସ୍ତେ ଦେଖୁଥିବେ। କିନ୍ତୁ ସିଏ ସେଦିନ ଏକାଗ୍ରତାରେ ଦେଖିଲେ, ପୁରା ଏକାଗ୍ରତା ହେଇ ଗାଧଉଛନ୍ତି, ନହେଲେ ମରିଯିବେ ନା ସେଇଦିନ, କାହାର ଭୟ ନଥିବ। ତେଣୁ ପୂର୍ଣ୍ଣ ଏକାଗ୍ରତା ହେଇଯାଇଥିଲେ। ଦେଖିଲେ ପାଣିଟା ଉପରକୁ ଉଠିଗଲା ହଠାତ୍, ସୂତ୍ର ପାଇଗଲେ ଗୋଟେ ସେକେଣ୍ଡରେ। ଏକାଗ୍ରତାରେ କେତେ ଶକ୍ତି ଅଛି ଦେଖନ୍ତୁ, ଗୋଟେ ସେକେଣ୍ଡରେ ଉତ୍ତର ପାଇଗଲେ। ସେଇ କୁଣ୍ଡରୁ ଦୌଡ଼ିଛନ୍ତି ଉଲଗ୍ନ ହେଇକିରି, ଆଉ ଏକାଗ୍ରତା ହେଇଯାଇଛନ୍ତି ନା ରାଜାଙ୍କ ପାଖକୁ। ୟୁରେକା ୟୁରେକା ୟୁରେକା, ବହୁତ ଖୁସିରେ ୟୁରେକା ମାନେ ମୁଁ ପାଇଗଲି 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 ସୂତ୍ର। ରାଜାଙ୍କ ବାସରେ ପହଞ୍ଚି ଯାଇଛନ୍ତି। ଇଏ ସାରା ଜଗତ ଦେଖୁଛି, ଇଏ ତ ଲଙ୍ଗଳା ହେଇକି ଦୌଡ଼ୁଛି, ଇଏ ବୋଧେ ଆଜି ମରିଯିବ, ପାଗଳ ହେଇଗଲା। ଜଗତ ଜାଣିଲା କ'ଣ, ଇଏ ପାଗଳ ହେଇଗଲା, ଆଜି ମରିବ। କିନ୍ତୁ ସିଏ ସେଇଦିନ ଗୋଟେ ବିରାଟ ବିଶ୍ୱକୁ ଗୋଟେ ବିରାଟ ଦିଗ୍ଦର୍ଶନ ଦେଲା, ଗୋଟେ ସୂତ୍ର ଦେଲା, ଯୋଉଟାକି ଆଜି ସେଇ ସୂତ୍ର ଅନୁସାରେ କେତେ ଯେ କ'ଣ ତିଆରି ହେଇଗଲା। ଆର୍କମିଡିସ୍ ସୂତ୍ର, ଆର୍କମିଡିସ୍ ସୂତ୍ର, ସୂତ୍ର ମିଳିଗଲା। ତୁମକୁ ଯଦି ସେ ସୂତ୍ର ମୁଁ ବର୍ତ୍ତମାନ କହିବି ତୁମେ ବୁଝିପାରିବନି କେମିତି ହେଇଛି। ତେଣୁ ଗୋଟେ ସୁନା ସେଇ ବ୍ୟବଧାନର ବା ସେଇ ଓସାରର ସେଇ ଆକୃତିର ଗୋଟେ ସୁନା ମୁକୁଟ ଖାଣ୍ଟି ସୁନାର ତିଆରି କରିଦିଆଗଲା ସେଇ ଓଜନର, ତାକୁ ପାଣିରେ ବୁଡ଼େଇ ଦିଆଗଲା। ଯେତିକି ପାଣି ଉଠିବ, ଆଉ ଏ ଯୋଉ ମୁକୁଟ ଯୋଉଟା ଦେଇଥିଲେ ସେଇଟାକୁ ବୁଡ଼େଇ ଦିଆଗଲା। ସମାନ ବ୍ୟବଧାନରେ ପାଣି ଉଠିବନି, କାରଣ ସୁନାର ଓଜନ ସହିତ ଆଉ ଯେତିକ ଖାଦ ଅଛି ତା ଓଜନ ସମାନ ହେବନି। ଏ ପାଣି ଉଠିବାର ସୂତ୍ର ସେ ପାଇଗଲେ। ତେଣୁ ବିନା ଭାଙ୍ଗିକିରି ସେ କାଢ଼ିଦେଲେ କେତେ ଖାଦ ଅଛି। ଇଏ କାହାର ପରିଣାମ? ଇଏ ଏକାଗ୍ରତାର ସୂତ୍ର। ତେଣୁ ମୁଁ କହୁଛି ଏକାଗ୍ରତାରେ କ'ଣ ନାହିଁ କ'ଣ ନ ହବ। ଶିବମୁନି ସାଧନ କରୁଥିଲେ, ମାଟି ତଳେ କରୁଥିଲେ, ଅଣ୍ଡରଗ୍ରାଉଣ୍ଡ କରିକିରି। କାହିଁକି? ଏକାଗ୍ରତାରେ କରିବେ, ଶବ୍ଦ ଆସିବନି, ଗୋଟେ ଛୁଞ୍ଚି ପଡ଼ିଲେ ବି ଶୁଭିବନି ତା ଭିତରେ। ହୁଏତ ଆଉ ଗୋଟେ କାରଣ ହେଇପାରେ, ରୋଡ ସାଇଡ ଥିଲା ଘରଟା, ଛକ ଜାଗାଟା ଥିଲା, ଗାଡ଼ି ମଟର କେଁ କାଁ ଭେଁ ଭାଁ ହଉଥିବେ, ସାଧନ କରିପାରୁନଥିବେ, ପୁରା ରୋଡ କରରେ ଘର, ହୁଏତ ସେଥିପାଇଁ ଅଣ୍ଡରଗ୍ରାଉଣ୍ଡ କରି କରୁଥିଲେ ତା ଭିତରେ। ସେଇ ଏକାଗ୍ରତାରେ ତ ବହୁତ ଜିନିଷ ମିଳିଲା ତାଙ୍କୁ। ଏକାଗ୍ରତାରେ ଚକ୍ରଭେଦନ ପାଇଲେ, ଏକାଗ୍ରତାର ଥାର୍ଡ I ପାଇଲେ। ଏ ତ ହଜାର ଆର୍କମିଡିସ୍ ପଳେଇବେ। ଏଇ ଯୋଉ ଥାର୍ଡ ଆଇର ଦୃଶ୍ୟରେ, ଥାର୍ଡ ଆଇର ସିଚୁଏସନ ଯୋଉଟା ଉପଲବ୍ଧି ହେଇଛି ଗୁରୁଦେବଙ୍କର, ଏ ହଜାର ଆର୍କମିଡିସ୍ ପଳେଇବେ, ତା ଦେହରେ ବୁଡ଼ିଯିବେ, ହଜାର ନ୍ୟୁଟନ ବୁଡ଼ିଯିବେ।
ହଜାରେ କାଲାମ ବୁଡ଼ିଯିବେ ଥାର୍ଡ ଆଇରେ। ଦେଖନ୍ତୁ, କୌଣସି ସାଇଣ୍ଟିଷ୍ଟ କାହା ଶରୀର ଦେଖିପାରିବେନି। ଯେତେ ବୈଜ୍ଞାନିକ ତଥ୍ୟ ସୃଷ୍ଟି କରିଛନ୍ତି, ଆଇନଷ୍ଟାଇନ ଆସିଲେ ଆଇନଷ୍ଟାଇନ ବି ବୁଡ଼ିଯିବେ। ଲ ଅଫ ରିଲେଟିଭିଟି ଯୋଉଟା ତିଆରି କରିଥିଲେ। ଥାର୍ଡ I କ'ଣ? ତୁମେ ଆଉ ଜଣଙ୍କ ଦୃଶ୍ୟ ଦେଖିବ, ଆଉ ଜଣଙ୍କ ଶରୀର ଦେଖିବ, ନା ଯନ୍ତ୍ର ଅଛି ନା ମନ୍ତ୍ର ଅଛି, କିଛି ନାହିଁ, ତୁମ ଆଖିରେ ଦେଖିବ। ଇଏ କେତେ ଶକ୍ତି ପାୱାରଫୁଲ ହେଇଥିବ। ତେଣୁ ଆକୁ ସାଧକ ଜଣେ ସାଧନ ଗ୍ରହଣ କରିବାକୁ କେତେ ଏକାଗ୍ରତା ଥିବ, ସବୁ ସଂସାରକୁ ତ୍ୟାଗ କରିକି ସେ ବସିଛି, ଏକାଗ୍ରତାରେ ବସିଛନ୍ତି ବୋଲି ସେଇଟା ପାଇଥିଲେ। ଥାର୍ଡ I, ତୃତୀୟ ନୟନ। ସବୁ ଯାକ ସାଇଣ୍ଟିଷ୍ଟ ଗୋଟେ ପଟରେ ଛିଡ଼ା ହେଇଯାଆନ୍ତୁ, ଏ ଥାର୍ଡ I ଗୋଟେ ପଟରେ ଛିଡ଼ା ହବ, ସମଗ୍ରତାର ସହିତ ଦେଖିଦେବେ। ଏ ଥାର୍ଡ ଆଇରେ ସାରା ବିଶ୍ୱ ବ୍ରହ୍ମାଣ୍ଡ ଦେଖାଯିବ। ଆମେ ଯେମିତି କରୋନାର ଦୃଶ୍ୟ ଦେଖୁଥିଲୁ, ଆମେରିକାର ଦୃଶ୍ୟ, ଫ୍ରାନ୍ସର ଦୃଶ୍ୟ, କେମିତି କୁଢ଼ କୁଢ଼ ଶବ ପଡ଼ିଛି, ଆମେ ତ ବର୍ଣ୍ଣନା କରିଥିଲୁ ଏଠି ବସିକିରି ସେଦିନ 72 ଡେଜ୍ ଯୋଉ ହେଇଥିଲା ଆମର ଏଠି ସତ୍ସଙ୍ଗ କରୋନା ସମୟରେ। ନା ଏରୋପ୍ଲେନ୍ ଥିଲା ସେଠି ଦେଖିବା ପାଇଁ, ନା ହେଲିକପ୍ଟର ନେଇକି ଯାଇଥିଲୁ, କିଛି ବି ନଥିଲା। ଆମେ ଏଇଠି ଫୋରକାଷ୍ଟ କରୁଥିଲୁ, ଏଇ ଦେଖନ୍ତୁ କରୋନାର ଏଇ କଲର, କରୋନାର ଏଇ ଦୃଶ୍ୟ, କରୋନାର ଏତେ ସବୁ ପଡ଼ିଛନ୍ତି। ଯେଉଁମାନେ ଏଠି ଥିଲେ ଲାଇନରେ, ଅନଲାଇନରେ ଥିଲେ ବା କନଫରେନ୍ସରେ ଥିଲେ, ସେମାନେ ପ୍ରତ୍ୟକ୍ଷ ଦେଖିଛନ୍ତି। ଇଏ ସେ ଏକାଗ୍ରତାର ଫଳ ଗୁରୁଦେବ ପାଇଲେ। ଆଜି ସେ ଏକାଗ୍ରତାରେ ଏତେ ଯେ ସୁନ୍ଦର ଜିନିଷ ଭର୍ତ୍ତି ହେଇକି ରଖିଦେଇଗଲେ, ଏ ସାରା ସଂସାରରେ ଯେତେ ରୋଗ ଅଛି ଭଲ ହେଇଯିବ। ଏ କମ ବଡ଼ କଥା ନୁହେଁ, ଏ କମ ଆଶ୍ଚର୍ଯ୍ୟର କଥା ନୁହେଁ। ଆର୍କମିଡିସ୍ ଆସିଲେ ବୁଡ଼ା ଜାହାଜ ତିଆରି କରିଦେଲେ, ଗାଲିଲିଓ ଆସିଲେ ତିଆରି କଲେ ତାଙ୍କର ଦୂରବୀକ୍ଷଣ ଘଣ୍ଟା। ଯେତେ ଯେତେ ବୈଜ୍ଞାନିକ ଆସିଛନ୍ତି ସବୁ କିଛି କିଛି ଏକାଗ୍ରତାରେ ଯାହା ସବୁ ଦେଇଛନ୍ତି ସବୁ ଏକାଗ୍ରତାରେ ଦେଇଛନ୍ତି। ବିନା କୌଣସି ଏମିତି ସାଇଣ୍ଟିଷ୍ଟ ନାହାନ୍ତି ଯେ କି ଏକାଗ୍ରତା ନଥିବ। ନ୍ୟୁଟନ ଦିନେ ଯାଉଛନ୍ତି, ତାଙ୍କର ସ୍ତ୍ରୀ ଯାଉଛି ପଛରେ, ସେ ଯାଉଛନ୍ତି ଆଗରେ। ନ୍ୟୁଟନ କୁଆଡ଼େ ପଳେଇଲାଣି, ସ୍ତ୍ରୀ କୁଆଡ଼େ ପଳେଇଲାଣି ତାକୁ ଜଣା ନାହିଁ। ଇଏ କଣ ଭାବ ବିହ୍ୱଳ ଏକାଗ୍ରତାରେ ସେ ଖୋଜୁଥିବ, ସ୍ତ୍ରୀ କୁଆଡ଼େ ଗଲା ସେ ଜାଣିନଥିବେ, ସ୍ତ୍ରୀ ଆସୁଛି କି ନାହିଁ ସେ ଖାତିର ନଥିବ। ତାଙ୍କର ଯୋଉ ଥିଓରି ସେ ବୁଲୁଥିବେ, ଚାଲିଲେ ବି ବୁଲୁଥିବେ, ଖୋଜିଲେ ବି ବୁଲୁଥିବେ, ବସିଲେ ବି ଶୋଇଲେ ବି ଭାବନା କରୁଥିବେ, ସେ ଭାବନାରେ ମଜି ଯାଇଥିବେ। ତେଣୁ ସ୍ତ୍ରୀ ବାଟରେ ହଜିଗଲା, ସ୍ତ୍ରୀ ତା ସହିତ ଅଛି କି ନାହିଁ ସେ ଜାଣିଥିବେ କି ନାହିଁ, ଆସିଛି କି ନାହିଁ ମୋ ସହିତ, ଏତେ ନିମଜ୍ଜିତ ଥିଲେ ସେମାନେ। ଏସବୁ ଏକାଗ୍ରତାର ଫଳ। ଏକାଗ୍ରତାରେ କଣ ନ ହବ। ତେନ୍ଦୁଲକର ଆସିଲା, ତା ସହିତ ଆସିଲା କିଏ, ତା ସହିତ ଯିଏ ରଣଜିତ ଟ୍ରଫିରେ ବାଡ଼େଇଥିଲେ 400, ମନେ ପଡୁନି, ଦୁଇ ଜଣଙ୍କ ଆସିଥିଲେ ଏକାବେଳେ। ତେନ୍ଦୁଲକର ଏକାଗ୍ରତାରେ ଖେଳିଲା, ପୂର୍ଣ୍ଣ ଏକାଗ୍ରତାରେ।
କାମ୍ବଲି,
କାମ୍ବଲି, ହଁ କାମ୍ବଲି, ବୁଝିଲେ କି, ମନେ ପଡୁନି। ମୁଁ ସେ ଦି ଜଣଙ୍କୁ ଜାଣିଛି, ସେ ରଣଜିତ ଟ୍ରଫିରେ 400 ବାଡ଼େଇଥିଲେ। କାମ୍ବଲି ବହୁତ ଷ୍ଟ୍ରଙ୍ଗ ବ୍ୟାଟ୍ସମ୍ୟାନ ତେନ୍ଦୁଲକର ଅପେକ୍ଷା, କିନ୍ତୁ ତାର ଏକାଗ୍ରତା ନାହିଁ। ତେନ୍ଦୁଲକର ଏକାଗ୍ରତା ଅଛି। ଦେଖନ୍ତୁ, ଆମେ ଦେଖିଛୁ ତାର ସବୁ ଯାକ ଖେଳ ଦେଖିଛୁ, ପ୍ରାୟ ଦେଖୁଥିଲୁ ସେତେବେଳେ। ଗୋଟେ ଲକ୍ଷ୍ୟ ଥିବ ତାର, ଯୋଉ ବଲ୍ ଆସୁ ଯେମିତି ଆସୁ ବାଡ଼େ ରନ୍ କରିଛି, ରନ୍ ନ କରିକି ନୁହେଁ, ବହୁତ କନସେନ୍ଟ୍ରେଟେଡ ସେ ହୁଏ ଖେଳରେ, ଯୋଉଟାକି ଏତେ ଏତେ ରଖିପାରିଲେ ସବୁ। ଦେଖନ୍ତୁ, ପ୍ରଥମେ 200 ବାଡ଼େଇଲା ସେଇ ୱାନ୍ ଡେରେ, ତା ପୂର୍ବରୁ କେହି ବାଡ଼େଇ ନାହାନ୍ତି 200। ଯେତେବେଳେ ଜଣେ ବାଡ଼େଇ ଦେଲା, ତାପରେ ସମସ୍ତେ ବାଡ଼େଇଲେ, ତାପରେ ସମସ୍ତେ ବାଡ଼େଇଛନ୍ତି। ସେହ୍ୱାଗ ହୁଅନ୍ତୁ ବା ଫରେନ୍ କଣ୍ଟ୍ରିରେ ଯିଏ ଅଛନ୍ତି ସେମାନେ ବାଡ଼େଇଛନ୍ତି, କିଏ ବାଡ଼େଇଛନ୍ତି ତେନ୍ଦୁଲକର ପରେ। ରୋହିତ ଶର୍ମା 200, ଡବଲ 200 ବାଡ଼େଇଲା, ଦିଥର ବାଡ଼େଇଲା 200 200। କାରଣ ଜଣେ ବାଡ଼େଇ ଦେଲା, ସାହସ ହେଇଗଲା ଆଙ୍କର। ଇଏ ସବୁ ଏକାଗ୍ରତାର ଫଳ, ଆଉ କିଛି ନାହିଁ। ଆଉ ତୁମେ ବିନା ଏକାଗ୍ରତାରେ କ୍ରିକେଟ ଖେଳିପାରିବ? ବିନା ଏକାଗ୍ରତାରେ କ୍ରିକେଟ ଖେଳ ହେବନି। ଆମେ ଖେଳିଛୁ, ଜାଣିଛୁ।
ସେମିତି ବିନା ଏକାଗ୍ରତାରେ କେବେ ଯୋଗ ବି ହବନି। ତୁମେ ଏକାଗ୍ରତାରେ ଖାଉନ, ଭାତ ଖାଉଛ, ରୁଟି ଖାଉଛ, ଯାହା ଖାଉଛ, ଏକାଗ୍ରତାରେ ଖାଅ ଯେ ଏ ଜିନିଷ ମୁଁ ଖାଉଛି, ଦେଖିବ ଡାଇଜେସନ ପ୍ରକ୍ରିୟା ଠିକ ହେଇଯିବ, ଏକଦମ ଠିକ ହେଇଯିବ। ଖାଦ୍ୟ ଯାହା ଥାଉ, ଖାଦ୍ୟ ଅରୁଚିକର ବି ହଉ, ଯଦି ଏକାଗ୍ରତାରେ ଖାଉଥିବ, ସେ ଖାଦ୍ୟରେ ମନ ଥିବ, ମନଟା ମିଶିଗଲା ଖାଦ୍ୟ ସହିତ, ସେଟା ଡାଇଜେସନ ପ୍ରକ୍ରିୟା ହେଇଯିବ, ଅତି ସହଜ ହେଇଯିବ ହଜମ। ସେମିତି ତମେ ରୋଷେଇ କରୁଛ, ଯଦି ଏକାଗ୍ରତାରେ ରୋଷେଇ କରିବ, ମୋବାଇଲ ଏଣେ ଲଗେଇବନି, 997 ନ ମାରିକିରି କେବଳ ରୋଷେଇ ହିଁ କରୁଥିବ, ରୋଷେଇରେ ମନ ଥିବ, ଆଉ କିଛି ଭାବନା ନଥିବ, ଦେଖିବ ସେ ରୋଷେଇଟା ଅତି ଟେଷ୍ଟଫୁଲ ହବ, ସ୍ୱାଦ ବଢିଯିବ ତାର।
ତେଣୁ ଏକାଗ୍ରତାରେ ଅନେକ ଅନେକ ଜିନିଷ ଅଛି। ଯୋଗର ଯଦି ଅନ୍ୟ ନାମ କିଛି ଥାଏ, ଡେଫିନେସନ, ସେ ହେଉଛି ଏକାଗ୍ରତା। ଯୋଗ ଚିତ୍ତବୃତ୍ତି ନିରୋଧ। ଚିତ୍ତବୃତ୍ତିକି ନିରୋଧ କରିବା ଅର୍ଥ ମନ ଯୁଆଡେ ଯାଉଛି ତାକୁ ଫେରେଇ ଆଣିବା, ନିରୋଧ କରିବା, ମନର ବୃତ୍ତିକି ନିରୋଧ କରିବା। ତାମାନେ ଏକାଗ୍ରତା ହେଲାନି, ଗୋଟିଏ ପଏଣ୍ଟରେ ଆଣି ରଖିଲ। ଲେନ୍ସ ଯୋଉ ଅଛି ଦେଖିବେ, ପକେଇଦବ ସୂର୍ଯ୍ୟ ରଶ୍ମି ତଳ ଗୋଟେ ବିନ୍ଦୁରେ ଯେତେବେଳେ ସୂର୍ଯ୍ୟ କିରଣ ଏକତ୍ରିତ ହବ, ପୋଡିଦବ କାଗଜଟାକୁ ପୋଡିଦବ। କିନ୍ତୁ ଖରା ତମକୁ ପଡୁନି। ଖରାର ସଂଗ୍ରହଟା ଯେତେବେଳେ ଏକାଗ୍ରତାରେ ରହିଲା ଗୋଟେ ଜାଗାରେ ବିନ୍ଦୁ ହେଇକି, ସେ ନିଆଁ ହେଇଯାଉଛି। ତେଣୁ ତୁମେ ଭାବନି ସେଠି ନିଆଁ, ଗୋଟେ ସୂର୍ଯ୍ୟ କିରଣ ନିଆଁ ହେଇ ପଡିଦେଲା। ତୁମର ମନ ଯେତେବେଳେ ଏକାଗ୍ରତା ହବ, ଜାଣିବ ଯୋଉ ବିସ୍ଫୋରଣ କରୁଛି କଣ ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନ, ଅତି ସୂକ୍ଷ୍ମ ଆଡକୁ ନେଇଯାଉଛି। ଯେତେବେଳେ ଆତ୍ମା ଏକାଗ୍ରତା ହେଇ ସୂକ୍ଷ୍ମ ହେଇଯିବ, ସେ ହଜାର ପରମାଣୁ ବୋମା ଠୁ ଆଉ ଶକ୍ତିଶାଳୀ ହେଇଯିବ। ବେଳ ପଡ଼ିଲେ ସାରା ବିଶ୍ୱକୁ ପୋଡିଦବ। ତୁମର ମନର ଏକାଗ୍ରତା, ଜଣକର ଏକାଗ୍ରତା ପରମାଣୁ ବୋମା ସୃଷ୍ଟି କରିଦେଲା। ଯୋଉ ପରମାଣୁ ବୋମା ଯିଏ ତିଆରି କଲା, ସେ ଏକାଗ୍ରତାରେ ତିଆରି କରିଛି ନା ନାଇଁ? ତେଣୁ ଏକାଗ୍ରତାରେ ଯଦି ପରମାଣୁ ବୋମା ତିଆରି ହେଇଗଲା, ସାରା ବିଶ୍ୱକୁ ଧ୍ୱଂସ କରିବା ପାଇଁ ଗୋଟିଏ ସୁଇଚ ଦରକାର, ଆଉ କିଛି ନାହିଁ। ନହେଲେ ଦିଟା ସୁଇଚ। ସୁଇଚ ମାରିଲ ଫାଳେ ଧ୍ୱଂସ ହେଇଯିବ, ଆଉ ଗୋଟେ ସୁଇଚ ମାରିଲ ଫାଳେ ଧ୍ୱଂସ ହେଇଯିବ, ଗଲା ପୃଥିବୀ ଧ୍ୱଂସ। କେବଳ ଏକାଗ୍ରତାରୁ ଧ୍ୱଂସ ହେବାକୁ ଯାଉଛି ପୃଥିବୀ। ତେଣୁ ତୁମର ମନକୁ ଯଦି ଏକାଗ୍ରତା କରି ଯଦି ପରମାଣୁ ବୋମା ସୃଷ୍ଟି କରି ଧ୍ୱଂସ କରିପାରିଲ, ଏଇଟା ଏକାଗ୍ରତା କରିକିରି ଗୋଟେ କେଡେ ବିରାଟ ସୁନ୍ଦର ଜିନିଷ ତିଆରି କାହିଁ ନ କରିପାରିବ? ଯେମିତି ଶିବମୁନି ତିଆରି କଲେ, ନିରୋଗ ହବାର ଅଦ୍ଭୁତ ଜ୍ଞାନ ଦେଇଗଲେ। ସାଇନ୍ସ ଫେଲୁଅର ହଉଛି, ଯୋଉଠି ସାଇନ୍ସ ଫେଲୁଅର ହଉଛି ସେ ପେସେଣ୍ଟ ସେଇଠି ଭଲ ହଉଛନ୍ତି। କେତେ ବଡ ଏକାଗ୍ରତା ଇଏ! ଇଏ ବାସ୍ତବ ଚିତ୍ର ତୁମ ଆଗରେ, ପ୍ରତ୍ୟକ୍ଷରେ, ପ୍ରାମାଣିକ ତଥ୍ୟରେ ଭରପୁର ହେଇକି ରହିଛି ମୁନି ସମାଜରେ। ମୁନି ସମାଜ ରହୁଛୁ, ରହୁ ବା ଆମ ପାଖରେ ରହୁ, ଏକାଗ୍ରତା ଆମର ନୁହେଁ, ଏକାଗ୍ରତା ଶିବମୁନି କରିଥିଲା। ଆମେ ତାକୁ ପାଥେୟ କରିକି ବର୍ତ୍ତମାନ ତାକୁ ଚଲେଇଛୁ। ଅବଶ୍ୟ ଆମ ଏକାଗ୍ରତା ରହୁଛି, କିନ୍ତୁ ମୂଳ ପିଣ୍ଡ, ମୂଳ ଉତ୍ସ, ଫାଉଣ୍ଡେସନ ତଥ୍ୟଟା ସେଠି ଅଛି ନା ଗୁରୁଙ୍କ ପାଖରେ। କେତେ ବଡ ଉପଲବ୍ଧି ଦେଖନ୍ତୁ, ଯୋଉଟାକୁ ସାଇନ୍ସ ଏଡ୍ସ ପଛରେ ଗୋଡଉଛି, ଧରି ପାରୁନି। କ୍ୟାନ୍ସର ପଛରେ ଗୋଡେଇକି ଧରିଲାଣି ଅବଶ୍ୟ ଟିକେ ଟିକେ, ପାର୍କିନସନକୁ ଛୁଇଁ ପାରୁନି। SLV 1, SLV 2 କେବେ କମ୍ପ୍ଲିଟ ହବନି ଯାହାର ହେଇଛି। ପାର୍କିନସନ ନୁହେଁ, ପୋଲିଓ ନୁହେଁ, ଏମିତି ଅନେକ ରୋଗ ଅଛି ଯୋଉଟା କି ସାଇନ୍ସ ତାକୁ ରିକଭରି କରିପାରୁନି, ଯୋଉଟା ଏଠି ମୁନି ସମାଜରେ ବା ଏଇ ଯୋଉ ଯୋଗ ତତ୍ତ୍ୱରେ ସେ ଚୁଟକି ମାତ୍ର। ସ୍ପାଇନାଲ କର୍ଡ ଅନକ୍ୟୁର୍ଡ ଡିଜିଜ, ଯୋଉଟା କି ଆମେ 2 ଦିନରେ ଠିକ କରୁଛୁ। ଚିନ୍ତା କରନ୍ତୁ, ଯୋଉଠି ମେଡିକାଲ ସାଇନ୍ସ ତାର ରିକଭରି ନାହିଁ, ଅପରେସନ ହେଲା ମାନେ ସ୍ପାଇନାଲ କର୍ଡ ଡେଥ୍, ତୁମେ ପଙ୍ଗୁ ହେଇଯିବ।
ମୁଁ 50 ପେସେଣ୍ଟକୁ ଦେଖିଛି ପଙ୍ଗୁ ହେଇକି ବସିଛନ୍ତି। ଆମ ପାଖକୁ ଆସିଥିବା ପେସେଣ୍ଟ ଯିଏ ଆଡମିସନ କରିଛନ୍ତି, ଫେରି ଯାଇଛନ୍ତି, ସେମାନେ ଏବେ ପଙ୍ଗୁ ହେଇକି ବସିଛନ୍ତି ଅପରେସନ ହେଇକି। କିନ୍ତୁ ଏଠି 2 ଦିନ ନୁହେଁ, 2 ଘଣ୍ଟାରେ ମଧ୍ୟ ଠିକ ହେଇଛନ୍ତି। ଏ ଯୋଉ ଫଳଟା କୋଉଠୁ ଆସିଛି? ଏକାଗ୍ରତାରୁ ଆସିଛି, ଏକାଗ୍ରତାର ସିଦ୍ଧାନ୍ତରୁ ଆସିଛି। ଏଠି ଥୁଆ ହେଇଛି। ଦେଖନ୍ତୁ କେତେ ରୋଗ, କେତେ ରୋଗ ଭର୍ତ୍ତି ହେଇକି ରହିଛି ମାନେ ତୁମ ଶରୀର ଭିତରେ, ତାକୁ ପୁଣି ଏକାଗ୍ରତାରେ ଭଲ ହଉଛି। ଆଉ ଯେତେ ସବୁ କାବ୍ୟ ଲେଖା ହେଇଛି, ଯେତେ ସବୁ ସାଇନ୍ସ ମ୍ୟାଟେରିଆଲ ତିଆରି ହେଇଛି, ଜଣେ ଚିତ୍ରକର ମଧ୍ୟ ଏକାଗ୍ରତାରେ ଚିତ୍ର କରୁଛି। ମୁଁ ଗୋଟେ ଏକାଗ୍ରତାରେ ଚିତ୍ର କରୁଥିଲି, ମାନେ କେତେ ସୁନ୍ଦର ହେଇଛି ଯେ ଦେଖିବ ଅନୁଭବ କରିବ। ଗୋଟେ କୃଷ୍ଣ ଫଟୋ ମୁଁ ତିଆରି କରୁଥିଲି, ପୂଜା କରୁଥିଲି ସେତେବେଳେ। ମୁଁ କହିଲି କୃଷ୍ଣ ଫଟୋ ମାର୍କେଟରୁ କାହିଁ କିଣିବି, ନିଜେ କାହିଁ ତିଆରି ନ କରିବି, ମୁଁ କାହିଁ ତାର କ୍ରିଏଟର ନ ହେବି, ମୁଁ କାହିଁ ସ୍ରଷ୍ଟା ନ ହେବି। ତିଆରି କରିଦେଲି, 15 ଦିନ ଲାଗିଲା ଗୋଟେ ଫଟୋ। ଗୋଟେ ଫଟୋ ଆଣିକି ତିଆରି କଲି, ହେଇଗଲା। ମୁଁ ଗୋଟେ ଫଟୋ ବନେଇଥିଲି, 15 ଦିନ ଲାଗିଲା କୃଷ୍ଣଙ୍କ ଫଟୋ। ତାର ମୟୂର ଚନ୍ଦ୍ରିକା, ଯିଏ କହିବ, କେତେ ଜଣ ଆସି ଦେଖି କହିଲେ ଏଇଟା ବୋଧେ ପ୍ରକୃତ ମୟୂର ଚନ୍ଦ୍ରିକା ବୋଧେ, ମାନେ ତାଙ୍କର ଯୋଉ ମୁଣ୍ଡରେ ଖୋସି ଦେଇଛନ୍ତି କି ତା ହେୟାର ଷ୍ଟାଇଲ, କୃଷ୍ଣଙ୍କ ହେୟାର ଷ୍ଟାଇଲ ଟା ସୁନ୍ଦର ନୁହେଁ କି? କିଏ କହିଲେ ହେୟାର ଷ୍ଟାଇଲ ଟା ସୁନ୍ଦର ହେଇଛି, କିଏ କହିଲେ ବଇଁଶୀ ଟା ଭଲ ହେଇଛି, କିଏ କହିଲେ ତାଙ୍କର ଯୋଉ ପକାନ୍ତି ହଁ ଉତ୍ତରୀଟା ଭଲ ହେଇଛି। ମୁଁ ବନେଇଥିଲି ସେ ଚିତ୍ରଟା। କାରଣ କଣ ଥିଲା ନା ଏକାଗ୍ରତା ଥିଲା, କେବଳ ଏକାଗ୍ରତା ଥିଲା। ସେ ଫଟୋରେ କେବଳ ଏକାଗ୍ରତାରେ ଭରପୁର ହେଇଥିଲା ମୋର ଯୋଉ ଭାବନାଟା, ସେଥିପାଇଁ ସୁନ୍ଦର ହେଇଯାଇଥିଲା। ମୁନି ସମାଜ ଆସିଲା ପରେ ତ ସେ ସବୁ ହୋଲ୍ଡ ହେଇଯାଇଛି ନା, କୃଷ୍ଣ ପୂଜା ହୋଲ୍ଡ, ଆଉ ଶିବ ଦର୍ଶନ ହୋଲ୍ଡ। କେତେ ଏକାଗ୍ରତାରେ ଆମେ ଯାଉଥିଲୁ ଠାକୁରଙ୍କ କତିକି 31 ଇୟର ପର୍ଯ୍ୟନ୍ତ ଶିବଙ୍କ କତିକି ଆମେ ଯାଇଛୁ। ମୋ ନାଁ ଶିବ, ସୁବର୍ଣ୍ଣେଶ୍ୱର, ସ୍ୱୟଂ ସୁବର୍ଣ୍ଣେଶ୍ୱର ହଉଛନ୍ତି ଶିବ ଆମର ମହାଦେବଙ୍କ ନାଁ। ବୋଉ ବହୁତ କଷ୍ଟରେ ରଖିଥିଲେ, ମାନେ ଆମେ ପୁଅ ପୁଅ ହଉନଥିଲେ, ତେଣୁ ଗୋଟେ ଶ୍ରଦ୍ଧାରେ ଠାକୁରଙ୍କ ନାଁ ଦେଇଦେଲେ। ଆଉ ପୁଅ ହେଲା ପରେ ଆଉ ମତେ ସବୁବେଳେ କହିବେ ସଂକ୍ରାନ୍ତି କି ନେଇକିରି ଦୁବ ବରକୋଳି, କାଠ, ସେ ଘିଅ, ଅରୁଆ ଚାଉଳ ଇତ୍ୟାଦି ଯାହା ସବୁ କ୍ଷୀର କଦଳୀ ନେଇକି ଯିବ, ସେଠି ସଂକ୍ରାନ୍ତିରେ ହୋମ ହବ, ମୁଁ ଆସିବି। ସେ ଗୋଟେ ପ୍ରୋସେସ ଥିଲା। ଆଉ ଏଠିକି ଆସିଲା ପରେ ଆତ୍ମଜ୍ଞାନ ଆଡକୁ ସେ ପ୍ରୋସେସ ବର୍ତ୍ତମାନ ହୋଲ୍ଡ ହେଇଯାଇଛି, ବନ୍ଦ ହେଇଯାଇଛି। ସେ ବି ଏକାଗ୍ରତାରେ ହଉଥିଲା। ବର୍ତ୍ତମାନ ଯୋଗଟା ଆମେ ଯେମିତି ଏକାଗ୍ରତାରେ କରୁଛେ, ସେ ବି ଏକାଗ୍ରତା କିଛି ଥିଲା। ମୁଁ କେବେ ବି ଉଠିକିରି ପାଠ ପଢିନି ଭୋରୁ ମୋ ଜୀବନରେ, କିନ୍ତୁ ମୁଁ ଏକାଗ୍ରତାରେ ପଢୁଥିଲି। କେତେ ରାତି 3ଟା ଆଙ୍କେ ବି ପଢିଛି, 2ଟା ଆଙ୍କେ ପଢୁଥିଲି, 3ଟା ଆଙ୍କେ ପଢୁଥିଲି, ମାଟ୍ରିକରେ ନୁହେଁ, କିନ୍ତୁ ଏ ଯୋଉ ମାନେ ଗ୍ରାଜୁଏସନ ଠୁ ଆରମ୍ଭ ହେଲା, ମାନେ ରାତି ଅନିଦ୍ରା ହେଇ ପଢିବା। ଇକୋନୋମିକ୍ସ ପାଠଟା ସେଇଆ ଥିଲା, କଷ୍ଟ ଥିଲା, ସେଟାକୁ ପଢିବାକୁ ପଡୁଥିଲା। ଯେତେ ପାଠ ପଢ ଯାହା କର, ଯଦି ଏକାଗ୍ରତା ନଥିବ ସେ ପାଠରେ ମନ ରହିବନି, ମନ ରହିବନି। ତେଣୁ ଟାଇମ ହେଇଗଲାଣି, କଣ କରିବା? ଏକାଗ୍ରତା କହିଲେ ତ ଏକାଗ୍ରତା ସନ୍ଧ୍ୟା ଯାକେ ହେଇଯିବ। କଣ୍ଟିନ୍ୟୁ କରିବା ଆଉ 35 ହେଇଗଲାଣି। ତେଣୁ ମୁଁ ଏଇଠି କନକ୍ଲୁଜନ ରଖୁଛି ଯେ ତୁମେ ଯୋଉ ସାଧନ କରୁଛ, ଯାହା କରୁଛ, ପ୍ରଣାମ କର, ଶୋଭନ କର, ଚକ୍ରଭେଦନ କର, ପ୍ରାଣାୟାମ କର, ନିଶ୍ୱାସ ପ୍ରଶ୍ୱାସ ଯେତେବେଳେ ମନ ଦଉଛ ପ୍ରାଣାୟାମରେ ପୂର୍ଣ୍ଣ ଏକାଗ୍ରତାରେ ମନ ଦିଅ, ପୂର୍ଣ୍ଣ ଏକାଗ୍ରତା। ଦେଖିବ ତୁମେ ଯୋଉ ସାଧନ କରୁଛ ପ୍ରତ୍ୟେକ ଦିନ, ସେ ଅର୍ଡିନାରୀ ସାଧନ ହେଇପାରେ, ତାଠାରୁ 1000 ପାୱାରଫୁଲ ହେଇଯିବ ଯଦି ଟିକେ ଏକାଗ୍ରତା ଲଗେଇଦେଲ, ମନଟା ପୂର୍ଣ୍ଣ ଭାବରେ ଲଗେଇଦେଲ।
ପ୍ରାଣ ଯାଉଛି ଆସୁଛି, ତୁମେ ପ୍ରାଣ ସହିତ ଯିବ, ଦେଖିବ କୁଆଡେ ଯାଉଛି ଭିତରକୁ, ପୁଣି ବାହାରକୁ କୁଆଡେ ଗଲା। ସେ ତୁମର ଜଗୁଆଳି ହେଇଛି, ତୁମେ ତାର ଜଗୁଆଳି ହେଇଯାଅ ପ୍ରାଣର। ସେମିତି ପ୍ରଣବ ସ୍ୱର କରୁଛ, ଓଙ୍କାର ନାଦ, ଓଙ୍କାର ନାଦରେ ତୁମେ ମଜିଯାଅ ପୁରା, ସେ ଶବ୍ଦ ସହିତ ମିଶିଯାଅ, ଏକାଗ୍ରତାର ସହିତ, ଏକାଗ୍ରତାର ସହିତ ମିଶିଯାଅ ସେ ସ୍ୱରରେ, ସେଇ ପ୍ଲୁତ ସ୍ୱରରେ, ଯୋଉ ସ୍ୱର ତୁମେ ଉଚ୍ଚାରଣ ହଉଛ ସେଇ ସ୍ୱରରେ ମିଶିଯାଅ ପୂର୍ଣ୍ଣ ଭାବେ। ସେମିତି ଯାହାର ଜୟଗାନ କରୁଛ ତା ଫିଗର ଆଣ, ପୂର୍ଣ୍ଣ ଭାବରେ ଏକାଗ୍ରତାର ସହିତ ତାକୁ ଦେଖ, ଜୟଗାନ କର। ଶୁଭମାନ ସେମିତି ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ୱାର୍ଡ, ପ୍ରତ୍ୟେକ ଯେମିତି କହିଲ ନିରଞ୍ଜନ ଜଗଦୀଶ୍ୱର, ଯୋଉ ୱାର୍ଡ କହୁଛ ସେଇ ୱାର୍ଡ ସହିତ ପୁରା ଭିଜି ଯାଅ, ନିଜକୁ ମିଶେଇ ଦିଅ ସେଇ ୱାର୍ଡ ସହିତ ପୂର୍ଣ୍ଣ ଏକାଗ୍ରତାରେ, ପୂର୍ଣ୍ଣ ଏକାଗ୍ରତା, ଆଉ କିଛି ନଥିବ ସେଠି। ନା ସ୍ତ୍ରୀର ଭାବନା ଥିବ, ନା ଘରର ଭାବନା ଥିବ, ନା ପଇସାର ଭାବନା ଥିବ, ନା କୌଣସି କାର୍ଯ୍ୟର ଭାବନା ଥିବ, ନା ତୁମର ଚାକିରିର ଭାବନା ଥିବ, କାହାର କିଛି ଭାବନା ନଥିବ, କେବଳ ସେଇ ଶବ୍ଦ ଥିବ। କେବଳ ଯେମିତି ମୁଁ କହିଥିଲି ଚଢେଇର ଡୋଳା ଦେଖାଯାଉଛି ମତେ, ଆଉ କିଛି ଦେଖାହଉନି, ଚଢେଇ ଦେଖାହଉନି, ସେମିତି ତୁମର ସେ ଶବ୍ଦ ହିଁ ଦେଖାଯିବ, ଆଉ କିଛି ଦେଖାଯିବ। ଜଗଦୀଶ୍ୱର ଅର୍ଥ ହିଁ ତୁମେ ଜଗଦୀଶ୍ୱର, ଆଉ କିଛି ଦେଖାଯିବନି ତୁମ ଜଗତର ଈଶ୍ୱର। ତୁମେ ଗୋଟେ ଉଚ୍ଚ ପାହାଚରେ ବସିଯିବ ସ୍ୱତନ୍ତ୍ର ଭାବରେ। ଏକାଗ୍ରତା ଦେଖ, ସାଧନ କର, ଯୋଉ ଦିନ ସାଧନ କରିବ ସପ ପକ ପକ ସାଧନ ହେଇଯିବ। ସପ ପକେଇବାରୁ ଆରମ୍ଭ ହେଇଯିବ ସାଧନ, ଉଠିବାରୁ ସାଧନ ଆରମ୍ଭ ହେଇଯିବ। ଆଜି ମୁଁ ଭଲ ଭାବରେ କରିବି, ଷ୍ଟାର୍ଟିଂ ହେଲା, ଷ୍ଟାର୍ଟିଂ ପଏଣ୍ଟ ଆରମ୍ଭ ହେଇଗଲା ଉଠିବାରୁ। ଆଜି ମଜବୁତ ସାଧନ କରିବି, ଏକାଗ୍ରତାରେ କରିବି, ପୂର୍ଣ୍ଣ ଏକାଗ୍ରତା। ସପ ପକେଇବ ଏକାଗ୍ରତା ହେଇଯାଇଥିବ, ଗନ୍ଥା ପକେଇବ ଏକାଗ୍ରତା ହେଇଯାଇଥିବ, ବେଡସିଟ୍ ପକେଇବ ଏକାଗ୍ରତା ହେଇଯାଇଥିବ ପୂର୍ଣ୍ଣ ଭାବରେ। ସେଇଠୁ ଷ୍ଟାର୍ଟ ହେଲା ଏକାଗ୍ରତା। ତାପରେ ପ୍ରଣବ ଜୟଗାନ ସହିତ ପରେ ଆରମ୍ଭ ହବ ନା। ମର୍ଣ୍ଣିଂ ସୋଜେସ୍ ଦ ଡେ, ସକାଳର ଭାବନା କହିଦେବ ଆଜି ଦିନଟା କେମିତି ହବ। ସେମିତି ଉଠୁ ଉଠୁ ତୁମେ ଅନୁଭବ କରିପାରିବ ଆଜିର ସାଧନ କେତେ ମଜବୁତ ହବ, କେତେ ମୁଁ ଏକାଗ୍ରତା ଆଣିବି ଆଜି। ଦେଖିବ ସେଇ ଦିନର ଗୋଟେ ବର୍ଷର ସାଧନ ମଧ୍ୟ ଯଦି ଏକାଗ୍ରତାରେ କରିବ ସେଇଦିନ ହେଇଯିବ, ସେଇ ଘଣ୍ଟାରେ ହେଇଯିବ, ସେଇ ସେକେଣ୍ଡରେ ହେଇଯିବ, ଆଉ ଫଳ ସାଙ୍ଗେ ସାଙ୍ଗେ ମିଳିଯିବ। ତୁମେ ଏକାଗ୍ରତାରେ କହିଲ ମାନେ ମୁଁ ହଉଛି ନିରଞ୍ଜନ, ନିରଞ୍ଜନ ମାନେ ମୁଁ ନିଷ୍କଳଙ୍କ, ତମେ ନିଷ୍କଳଙ୍କ, ମୁଁ ନିରୋଗ। ସାଙ୍ଗେ ସାଙ୍ଗେ ନିରୋଗର ଚମକ, ନିରୋଗର ଯୋଉ କଣିକା, ନିରୋଗର ଯୋଉ ଅଂଶ ବିଶେଷ ତମ ଭିତରେ ଛାଇ ହେଇଗଲା, ଟୋଟାଲ ଲାଇଟ ଟା ବୁଲିଗଲା, ଟୋଟାଲ ନିରୋଗର ଲାଇଟ ବୁଲି ଆସିବ କୋଉଠି, ଗୋଡ ଠାରୁ ମୁଣ୍ଡ ପର୍ଯ୍ୟନ୍ତ। ନିରୋଗତାର ଯୋଉ ଭାବ ବଡି ତିଆରି କରିଦବ, ଫର୍ମେଟ କରିଦବ ସାଙ୍ଗେ ସାଙ୍ଗେ, ତୁମେ ଯଦି ଏକାଗ୍ରତାରେ କହୁଛ। ନହେଲେ କହିଦିଅ ନିରଞ୍ଜନ ଓମ ଜଗଦୀଶ୍ୱର ଓମ ସୁଶକ୍ତି, ଏମିତି ଗୀତ ବୋଲିବ ନା, ସେଥିରେ କିଛି ହବନି, କିଛି ବି ହବନି ସେଥିରେ। ଏମିତି ହଜାର ବର୍ଷ କଲେ କିଛି ହବନି, ହଜାର ଜୟଗାନ କଲେ କିଛି ହବନି। କିନ୍ତୁ ଥରେ ଯଦି ଏକାଗ୍ରତାରେ କରୁଥିବ, ଦେଖିବ ସେଇଦିନ ସେଇ ମୁହୂର୍ତ୍ତରେ ସେଇ ସମୟରେ ଫଳ ପାଇବ। ସେ ନଗଦ କହନ୍ତି, ନ ନଗଦ 13 ଉଧାରୀ କହନ୍ତିନି, ମୋର 13 ଟଙ୍କା ଦରକାର ନାହିଁ ବାକିରେ, 9 ଟଙ୍କା ଦରକାର ମାନେ ବର୍ତ୍ତମାନ ମିଳୁ, ମୋର 9 ଟଙ୍କା ବରଂ ମିଳୁ, ନଗଦ ମିଳୁ, 9 ନଗଦ 13 ଉଧାରୀ। ତେଣୁ ତୁମେ ଉଧାର ଆଡକୁ ଯାଅନି, ବର୍ତ୍ତମାନ କରେଣ୍ଟ ଆଜି ସାଧନ କଲ ଆଜି ପାଇବ। ଆଜି ଗୋଟେ ମଜବୁତର ଶରୀର ତିଆରି କରିଦବ ସେଇ ସାଧନ, ସେଇ ମୁହୂର୍ତ୍ତରେ, ସେଇ 2 ଘଣ୍ଟା ଯୋଉ ଲାଗିବ ସେଇଥିରେ ଗୋଟେ ମଜବୁତ ଶରୀର ତିଆରି ହେଇଯାଇଥିବ। ତମେ କାଲି ତିଆରି ହବ କାହିଁ କହିବ, ମତେ ଦିଆଯାଉ କାହିଁ କହିବ? ମୁଁ ନିରୋଗ ମାନେ ନିରୋଗ ହେଇଗଲି, ହେବି ନୁହେଁ, ହେଇଗଲି, ଏଇ ଶବ୍ଦ ଉଚ୍ଚାରଣ କରିବ, ଦେଖିବ କେମିତି ହବନି। କିନ୍ତୁ ଏକାଗ୍ରତାରେ କହୁଥିବ, କିନ୍ତୁ ଏକାଗ୍ରତାରେ କହୁଥିବ। ମୁଁ ଦେଖିଛି ଦିନେ ଦିନେ ସାଧନ କରୁଛି ସବୁଦିନ, ସବୁଦିନ ଏକାଗ୍ରତା ହବନି, କିନ୍ତୁ ଦିନେ ଦିନେ ଏକାଗ୍ରତା ଆସେ, ଯୋଉ ଏକାଗ୍ରତା କି ତୁମକୁ ମାନେ 5 ବର୍ଷର 10 ବର୍ଷର ସାଧନ ସହିତ ମିଶେଇ ଦବ ଗୋଟେ ଦିନ। ଗୋଟେ ବର୍ଷରେ ହବନି ଏକାଗ୍ରତା, କିନ୍ତୁ ଗୋଟେ ଦିନରେ ହେଇଯିବ। କିନ୍ତୁ ତା ପୂର୍ବରୁ କଣ ହେଇଥିବ ନା, ତୁମେ ଠିକ ସମୟରେ ଶୋଇଥିବ, ଠିକ ଖାଦ୍ୟ ଖାଇଥିବ, ଦିନଚର୍ଯ୍ୟା ଠିକ ଥିବ, କାହା ସହିତ ଗଣ୍ଡଗୋଳ କରିନଥିବ, ଝଗଡ଼ା ଝଗଡ଼ି କରିନଥିବ, ଖୁଜୁର ବୁଜୁର କାହା ସହିତ ହେଇନଥିବ, କିଛି ବି ହେଇନଥିବ, ସେଦିନ ରାତିରେ ସେଇଟା କମ୍ଫର୍ଟ ଆଡକୁ ନେଇଯିବ ସେ ସାଧନ। ଆଉ ଦିନରେ କାହା ସହିତ ଗଣ୍ଡଗୋଳ କରିବ, ଖଣ୍ଡା ତରୁଆଲ ଧରିଥିବ, ରାତିରେ କହିବ ମୁଁ ଯୋଗ କରିବି। ଦିନ ସାରା ଚୋରି କରିବ, ରାତିରେ କହିବ ମୁଁ ଯୋଗ କରିବି। ଦିନ ସାରା ମିଛ କହିବ, ରାତିରେ କହିବ ମୁଁ ଯୋଗ କରିବି। ସମ୍ଭବ?
ଦିନଟା ହିଁ ହଁ ଆଜ୍ଞା।
ଦିନରେ ଯଦି ମିଛ କହିବ ଦିନ ସାରା କି ଖରାପ ଚିନ୍ତାଧାରା ଥିବ, ରାତିରେ କେବେ ଯୋଗ କରିପାରିବନି। ଜଣେ ଯୋଗୀ ହବାକୁ ହେଲେ ଆଗେ ଦିନଟାକୁ ଠିକ କରିବ, ଦିନରେ ଏକାଗ୍ରତା ସୃଷ୍ଟି କରିବ, ସେଇଟା କନଭର୍ଟ କରିବ ରାତିକି, ରାତି କନଭର୍ଟ କରିବ, ଯୋଉଟା କି ତୁମ ଗୋଟେ ବଡ ଉଚ୍ଚ ସ୍ତରରେ ନେଇ ପହଞ୍ଚେଇଦବ ସେଇ ସାଧନଟା, ଏକାଗ୍ରତା। ତେଣୁ ସମସ୍ତେ କହନ୍ତି ସାଧନ କରିବା, ସାଧନ କରିବା, କିନ୍ତୁ ସାଧନ ସହିତ ଏକାଗ୍ରତାରେ କର, ଦେଖିବ 5 ଦିନ ସମାଧି ହେଇଯିବ। ଆସିଲେ କିଏ? ପରୀକ୍ଷିତ ରାଜା। 7 ଦିନ ସର୍ପଦଂଶନ ହବ, ଅଭିଶପ୍ତ ହେଲା। 7 ଦିନ ତାଙ୍କୁ ଅନ୍ଧାର ଦେଖାଗଲା, କାହିଁକିନା ସର୍ପଦଂଶନ ହବ, ମୃତ୍ୟୁ ଆଗରେ ଛିଡା ହେଇଛି। କେବେ ମୁନିର ବାକ୍ୟ ଅଟଳ, କେବେ ଭୁଲ ହବନି। ନଈ ପଠାରେ ଯାଇ ବସିଛନ୍ତି ସବୁ ମୁନି ଋଷି ଯେତେ ଥିଲେ ସବୁ ଆସିକିରି ଏକଜୁଟ ହେଇଛନ୍ତି ତାଙ୍କୁ ବୁଝିବା ପାଇଁ। ସେଥିରେ ଶୁକମୁନି ଆସିଛନ୍ତି, ସ୍ୱୟଂ ଭଗବାନ ଯିଏ ନୁହେଁ। ଶୁକମୁନି କଣ କହିଲେ ତାଙ୍କୁ? କହିଲେ ମୃତ୍ୟୁ ଠିକ ଅଛି, ମୃତ୍ୟୁ ହବ। ତାଙ୍କୁ ସେ ବୁଝେଇଲେ, ତୁମେ ମୃତ୍ୟୁକୁ ଡରୁଛ କଣ? ତୁମେ କଣ ମୃତ୍ୟୁକୁ ଡରୁଛ? ତୁମେ ମୃତ୍ୟୁ ନାଙ୍ଗ ମୃତ୍ୟୁ ଈଶ୍ୱରମ। ତୁମେ ମୃତ୍ୟୁ ନାଙ୍ଗ, ଯେତେ ସମୂହ ମୃତ୍ୟୁ ଅଛି, ସମଗ୍ର ଯେତେ ମୃତ୍ୟୁ ଅଛି ତାର ଈଶ୍ୱର ତୁମେ। ମୃତ୍ୟୁ ନାଙ୍ଗ ମୃତ୍ୟୁ ଈଶ୍ୱରମ। ତୁମେ ବ୍ରହ୍ମ ନୁହେଁ, ସର୍ବାଧିଷ୍ଠାନ ବ୍ରହ୍ମ। ପରୀକ୍ଷିତ ବୁଝଉଛନ୍ତି, ପରୀକ୍ଷିତ ବୁଝଉଛନ୍ତି ଶୁକଦେବ, ଯାହାକୁ ତୁମେ ଡରୁଛ ତୁମେ ତ ସେଇର ଅଧିକାର, ତୁମେ ତାର ଅଧିକାର ଅଛ। ତୁମେ ସର୍ବାଧିଷ୍ଠାନ ବ୍ରହ୍ମ, ତୁମେ ମୃତ୍ୟୁର ମୃତ୍ୟୁ ନାଙ୍ଗ ମୃତ୍ୟୁ ଈଶ୍ୱରମ। ମୃତ୍ୟୁ କଣ ତମକୁ ଡରେଇବ? 2 ଦିନ ମାତ୍ର, 2 ଦିନରେ ସମାଧିସ୍ଥ ହେଇଗଲେ ପରୀକ୍ଷିତ। ଆଉ ତ 7 ଦିନ ବାକି ଅଛି ମୃତ୍ୟୁ। ମୃତ୍ୟୁ ପୂର୍ବରୁ ମୃତ୍ୟୁ ହେଇଗଲେ, ମାନେ ମୃତ୍ୟୁକୁ ଦେଖି ନେଇଗଲେ। ଆମକୁ ଏଠି ଯେ ଆସୁଛନ୍ତି ଆମେ କଣ ଶିକ୍ଷା? ଯୋଗ ନୁହେଁ, ଯୋଗର ଅନ୍ୟ ନା ମୃତ୍ୟୁର ଶିକ୍ଷା ନିଆ ହଉଛି ଏଠି, ମୃତ୍ୟୁର ଶିକ୍ଷା ଦିଆ ହଉଛି ଏଠି। ସମାଧି ଅର୍ଥ କଣ? ତମ ମୃତ୍ୟୁର ଶିକ୍ଷା ଦିଆ ହଉଛି। କେମିତି ମୃତ୍ୟୁଟା ଆଗେ ଆଖିରେ ଦେଖା ହବ। ତେଣୁ ଡରିବ କାହିଁକି? କାହିଁ ଡରିବ ତୁମେ? ଏ 2 ଦିନ ତାର ସେଠୁ ପରୀକ୍ଷିତ କହିଲେ ମୁଁ ଏତେ ସମୟ ନଷ୍ଟ କରିଛି, ସାରା ମାନେ ରାଜସିଂହାସନରେ ବସିଛି, ସବୁ କିଛି କରିଛି, କିନ୍ତୁ ଏଇ 2 ଦିନ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ମୋ ଜୀବନର ଯଦି ସାର୍ଥକ ଦିନ ଥାଏ ସେଇଟା ହଉଛି ଏଇ 2 ଦିନ। ଏଇ 2 ଦିନ ସମାଧି ହେଇଗଲେ 2 ଦିନରେ, ଆଉ ତ ବାକି 5 ଦିନ ରହିଲାନି। ଇଏ ହଉଛି ଯୋଗ ବିଦ୍ୟା, ଇଏ ଭାରତର ମୁନି ଋଷିଙ୍କ ବିଦ୍ୟା। ଭାରତ ଜ୍ଞାନ, ରତ ମାନେ ରହିବା, ଯିଏ ଜ୍ଞାନରେ ରତ ଥିଲେ, ଯୋଉ ଭାରତ ଆମେ କହୁଛେ, ଯିଏ ଜ୍ଞାନରେ ସଦା ସର୍ବଦା ରତ ଥିଲେ ସେଇ ମୁନି ଋଷି, ସେ ହଉଛି ଭାରତ ନାଁ ଦେଇଗଲେ। ଇଂଲଣ୍ଡ ଆସିଲା, ଇଣ୍ଡଷ୍ଟ୍ରି କଲା, ଇଣ୍ଡିଆ ରଖିଦେଲା। ତୁମେ ଏଇନା ଇଣ୍ଡିଆ ଇଣ୍ଡିଆ ହଉଛ, ଭାରତ କୁଆଡେ ପଳେଇଲା? ଯୋଉ ମୁନି ଋଷିର ଦେଶରେ ଭାରତର ନାଁ ରଖା ହେଇଥିଲା, କାଟିକିରି ବର୍ତ୍ତମାନ ଇଣ୍ଡିଆ ରଖା ହେଇଛି, ସେ ଭାରତ ଲୋପ ହେଇଗଲାଣି। ଯୋଉ ଜ୍ଞାନରେ ମଣିଷ ଥିଲା, ଜ୍ଞାନରେ ମୁନି ଋଷିର ଦେଶ ଥିଲା, ମୁନି ଥିଲେ, ଋଷି ଥିଲେ, ଗୋଟିଏ ସେକେଣ୍ଡରେ ସବୁ କିଛି କରିଦଉଥିଲେ। ତେଣୁ ପରୀକ୍ଷିତ ରାଜାଙ୍କର ସେଇ 2 ଦିନ ମୁହୂର୍ତ୍ତ। ତେଣୁ ତୁମେ ତ ଆଜି 2 ବର୍ଷ ନେଇଗଲଣି, କଣ କରୁଛ? ତୁମେ 5 ବର୍ଷ ନେଇଗଲଣି ମୁନି ସମାଜରେ ଆସି କଣ କରୁଛ? ସମାଧି କାହିଁକି ହେଇନ? ସମାଧି କାହିଁକି ହେଇନ? କାରଣ ଅଭାବ ହଉଛି ଏକାଗ୍ରତା, ଅଭାବ ହଉଛି ଜିଦି। ତୁମ ଭିତରେ ଅଭାବ ହଉଛି ଏକାଗ୍ରତା, ଅଭାବ ହଉଛି ଜିଦି। ତେଣୁ ବରଂ ଅଭିଶପ୍ତ ପାଇକିରି, ଅଭିଶପ୍ତ ହେଇକିରି ଶୀଘ୍ର ସାଧନ କର, ଯେମିତି ପରୀକ୍ଷିତଙ୍କ ଭଳି 2 ଦିନରେ ସମାଧି ହବ।
ତେଣୁ ଏଠି ଯୋଉ ବିପଦପୂର୍ଣ୍ଣ ସମସ୍ୟା ଥିଲା ପରୀକ୍ଷିତଙ୍କର, ବିପଦଟା ସେଠି ବନ୍ଧୁ ହେଇଗଲା। ତାଙ୍କର ବିପଦଟା, ଅଭିଶାପଟା ସେଠି ବନ୍ଧୁ ହେଇଗଲା, ତା ଜୀବନକୁ ପରିମାର୍ଜିତ କରିଦେଲା। ନହେଲେ ସେମିତି ରାଜା ହେଇଥାନ୍ତା, ଆଉ କିଛି ଦିନ ପରେ ମରିଥାନ୍ତା। ବରଂ ଅଭିଶାପ ପାଇକିରି ଉଚ୍ଚସ୍ତରରେ ପହଞ୍ଚିଗଲା। ତେଣୁ ଯୋଉମାନେ ମୁନି ସମାଜକୁ ଆସୁଛନ୍ତି, ଯୋଉମାନେ ଆଡମିସନ ହଉଛନ୍ତି, ସେ ଭାବନ୍ତୁ ଅଭିଶାପ ନେଇକିରି ଆସନ୍ତୁ ଆଉ ରୋଗ ନେଇକିରି ଆସନ୍ତୁ, ସେଇଟା କଥା ନୁହେଁ। କିନ୍ତୁ ତୁମେ ଗୋଟେ ଗୋଟେ ଜୁଏଲ, ତୁମେ ଗୋଟେ ଗୋଟେ ମୁନି, ତୁମେ ଗୋଟେ ଗୋଟେ ଋଷି। ନହେଲେ ତ କୋଉଠି ଚୋରି କରିଥାନ୍ତା, ନହେଲେ କୋଉଠି ରାହାଜାନି କରିଥାନ୍ତା। ଏଠି ଯୋଗ କରିବା କାହିଁକି ଆସୁଛ? କିଛି ସଂସ୍କାର ଅଛି ନା ନାହିଁ? ତେଣୁ ସେଇ ସଂସ୍କାର ସହିତ ଏକାଗ୍ରତାଟାକୁ ମିଶେଇ ଦିଅ, ତାହେଲେ ଗୋଟେ ବଡ ଲେଭେଲର ତୁମ ପାଇଁ ଲାଇଫ ଚେଞ୍ଜ ହେଇଯିବ, ତୁମର ଜୀବନ ଚେଞ୍ଜ ହେଇଯିବ, ଜୀବନ ଶୈଳୀ ଚେଞ୍ଜ ହେଇଯିବ, ତୁମର ଆକାଂକ୍ଷା ଚେଞ୍ଜ ହେଇଯିବ। ଯୋଉ ଜିନିଷ ନ ଦେଖିଛ ଦେଖିବ, ଯୋଉ ଜିନିଷ ନ ଖାଇଛ ଖାଇବ, ଯୋଉ କହୁଛି ଅଦେଖା ଦେଖିବୁ, ଅମାପ ମାପିବୁ, ଅଭେଦ୍ୟ ଭେଦିବୁ, ସେ ଜିନିଷ ଉପଲବ୍ଧି ହବ। ଆଜି ତ ସମୟ ହେଇଯାଇଛି, ଆମେ ଏଠି ରଖିବା, ବିଶ୍ରାମ ନବା। ପୁଣି ଯଦି କେତେ ସୁବିଧା ପୁଣି
ବାବା ଗୋଟେ ମିନିଟ୍, ଗୋଟେ କଥା ଯୋଉ କହିଲେ, ଏଇ ଜିନିଷଟା ମୋର ଭଲ ହେଇ ଯାଇଛି ନା ଭଲ ହେଇ ଯାଉ?
ହଁ, ଭଲ ହେଇଗଲା,
ଆଚ୍ଛା, ତାମାନେ ହେଇଗଲା।
ଭଲ ହେଇଯିବ, ଭବିଷ୍ୟତ ରହିଲା। ଭଲ ହେଇଯାଉ ମାନେ ଭବିଷ୍ୟତ କୁ ପଳେଇ ଯାଉଛି।
ଆଜ୍ଞା ଆଜ୍ଞା,
ଭଲ ହେଇଗଲା ବୋଲି କୁହ,
ଗଲା।
ଭଲ ହେଇଗଲା,
ଆଜ୍ଞା ଆଜ୍ଞା,
ଯୋଉଟା କି ଆସିଯିବ ପୂର୍ଣ୍ଣ ଭାବରେ ତୁମର
ମାନେ ପୂର୍ଣ୍ଣ ଏକାଗ୍ରତା।
ହେଇଗଲା ମାନେ ସେଇଠି ସେଇଟା କମ୍ପ୍ଲିଟ।
ଆଜ୍ଞା।
କଣ ପାର୍କିନସନ ସେ କି ରୋଗ?
ପାର୍କିନସନ, ପାର୍କିନସନ ତ ବିଭିନ୍ନ ପ୍ରକାର ରହିଛି ତାର ପାର୍ଟ।
ହଁ,
ଯେମିତି ଧରେ ଜଣେ ମଣିଷ ଆଗକୁ ପଳେଇ ଯାଉଛି, ସେ ଜାଣିପାରୁନି, ପରେ ଜାଣୁଛି, ତା ମାଇଣ୍ଡ ସେଟ୍ ହଉଛି ସେଠି ଯାଇକି ଆଗରେ ଥରୁଛି ପେଟ।
ତା ଆକ୍ଷରିକ ଓଡିଆ କଣ?
ପାର୍କିନସନ ତ ଆଉ ଓଡିଆ କଣ ତାର? ପାର୍କିନସନ SLV 1, SLV 2।
ହଁ, ସେ କଣ ତା ସିମ୍ପଟମ କଣ?
ସିମ୍ପଟମ ହଉଛି ମାନେ ସେଇଟା ଭିତରେ ରକ୍ତ ଉପରେ ପ୍ରଭାବ ପଡିବ, ରକ୍ତ ଉପରେ ପ୍ରଭାବ ପଡିବ, ଯୋଉଟା କି ଫଳିବ ତୁମ ଭିତରେ କିଛି କିଛି ଅଂଶରେ, ଥୋଡି ଥୋଡି ତୁମର ଅନ୍ୟ ପ୍ରକାର କଲର ଆସିଯିବ, ସେଠୁ ତାର ସିମ୍ପଟମ ଦେଖାଯିବ ଚାରିଆଡେ।
ଓହୋ। ହୁଁ
ଏଇଟା ଭଲ ହବନି କେବେ।
ହୁଁ।
ଆଜ୍ଞା, ଏକାଗ୍ରତା ଆଣିବାର ଟିକେ ଉପାୟ କହିଥିଲେ ହେଇଥାନ୍ତା।
ହ୍ୟାଲୋ, କିଏ କଣ କହୁଛ?
ଏକାଗ୍ରତା ଆଣିବାର ଉପାୟ ଟିକେ ବତେଇଥିଲେ ହେଇଥାନ୍ତା ଆଜ୍ଞା।
ଏକାଗ୍ରତା ଆଣିବାର ଉପାୟ ହଉଛି ତ ତୁମର ନିଜର ଚକ୍ରଭେଦନ ସାଧନ। ତା ଭିତରେ କିଛି କିଛି କହିଛି ମୁଁ, କହିଲିନି ପ୍ରଣବରେ ଏକାଗ୍ରତା ଆଣିବ, ଚକ୍ରଭେଦନରେ ଏକାଗ୍ରତା ଆଣିବ।
ହୁଁ।
ମାନେ ମନ ଯୋଉଟା କରୁଛ, ଶୁଣ, ଯୋଉଟା କରୁଛ ସେଇଟାରେ ମନ ଦବ, ଏକାଗ୍ରତା ହେଇଯିବ।
ମନଟାକୁ ଟିକେ
ଯୋଉଟା କରୁଛ ସେଇଥିରେ ମନ ଦବ।
ଆଜ୍ଞା, ମନ ତ ବେଳେ ବେଳେ ପଳଉଛି ଆଜ୍ଞା, ସେଟା କେମିତି କରିବୁ ଟିକେ ସେଇଟା ଟିକେ ବତେଇଥାନ୍ତେ ଆଉ।
ହୁଁ ହୁଁ
ମନ ତ ଆଜ୍ଞା ଏପଟ ସେପଟ ପଳଉଛି, ସେଇଟା କେମିତି ଆମେ ରଖିବୁ ଏକାଗ୍ର କରି, ସେଇଟା ଟିକେ କହିଥାନ୍ତେ ଆଜ୍ଞା।
ତୁମେ କେଉଁଝରରୁ କହୁଛ ତ?
ଆଜ୍ଞା।
ତୁମେ ସେ ତା ଭିତରେ ସିନା କୋଶ୍ଚିନ୍ କହିଥିଲେ ମନେ ପଡିଥାନ୍ତା, ସିଆଡୁ ଡାଇଭର୍ଟ ହେଇଥାନ୍ତା।
କହିବି ଭାବୁଥିଲି, ଡିଷ୍ଟର୍ବ କରିବିନି ଭାବିଲି ଆଜ୍ଞା।
ହଁ, କେମିତି ହବ ମାନେ ଏଇ ସାଧନାରେ ହେଇଯିବ ଆଉ ଏକାଗ୍ରତାରେ କରିବ ସବୁ ଜିନିଷ ହେଇଯିବ। ଆଉ ମୁଁ କହିଲି ରୋଷେଇ କରିବ ଯଦି ଏକାଗ୍ରତାରେ କର।
ଆଜ୍ଞା।
ରୋଷେଇ ଏଣେ ଖେଞ୍ଚୁଥିବ, ସେଣେ 99 ମାରିକିରି କଥା ହଉଥିବ, ସେ ରୋଷେଇ ଭଲ ହବ?
ଆଜ୍ଞା। ଏଇ କଲା ପରେ ତ ଗାଁରେ।
ଏକାଗ୍ରତାରେ ମାନେ ମନ ଦେଇକି ସେଇଟା କରିବ।
ଆଜ୍ଞା।
ମୁଁ କହିଛି ତା ଭିତରେ ମନ ଦେଇ ଯୋଉଟା ଖାଉଥିବେ ମନ ଦେଇକିରି ଖାଇବ।
ଆଜ୍ଞା।
ଆଉ କିଛି ଜଣେ ଜଣେ ଅଛନ୍ତି ଖାଉଥିବେ ଟିଭି ଦେଖୁଥିବେ, ନା ସେ ଖାଦ୍ୟ ବରଂ ସ୍କିନ୍ ଡିଜିଜ ବାହାରିବ ତମକୁ।
ଆଜ୍ଞା। ଆଜ୍ଞା।
ଯଦି ନ ଖାଇଲା, ଯୋଉ କାମ କରୁଛ ସେଇ କାମରେ ମନ ଦବ, ଚାଲୁଛ ଚାଲିବାରେ ମନ ଦବ, ଗପୁଛ ଗପିବାରେ ମନ ଦବ, ମୋ କଥା ଶୁଣୁଛ ମୋ କଥା ଶୁଣିବାରେ ମନ ଦବ, ଯୋଉ ଦୃଶ୍ୟ ଦେଖୁଛ ସେ ଦୃଶ୍ୟରେ ମନ ଦବ, ଏଇଟା ଏକାଗ୍ରତା।
ଆଜ୍ଞା। ଆଉ ଗୋଟେ କଥା ଥିଲା ଆଜ୍ଞା, ସମୟ ହେବ କି?
ହଁ, କୁହ କୁହ।
ଆଜ୍ଞା, ପ୍ରାଣାୟାମ ପରେ ମନ ଯେତେବେଳେ ଏକାଗ୍ର ହେଇଯାଉଛି, ତାପରେ ଆଜ୍ଞା କଣ କରାଯିବ ସେଟା ଜାଣିପାରୁନି।
ପ୍ରାଣାୟାମ ପରେ ମନ ଏକାଗ୍ରତା ହେଇଗଲା, ନିଶ୍ୱାସ ବନ୍ଦ ହେଇଯିବ।
ଆଜ୍ଞା।
ମନ ଏକାଗ୍ରତା ହେଲେ ନିଶ୍ୱାସ ତ ସ୍ଥିର ହେଇଯିବ।
ଆଜ୍ଞା, ସ୍ଥିର ହେଲା ପରେ ଆଜ୍ଞା ଆଉ କଣ କରାଯିବ?
ହେଲେ କଣ ହଉଛି? ନିଶ୍ୱାସ ସ୍ଥିର ହେଇଗଲା, ତୁମର ଶରୀରରେ କଣ ପ୍ରଭାବ ପଡୁଛି କହିଲ?
କିଛି ନାହିଁ, ସବୁ ସ୍ଥିର ଲାଗୁଛି।
ନା, ସବୁ କେମିତି ସ୍ଥିର ହବ? ଶୂନ୍ୟ ଯେତେବେଳେ ହେଇଗଲା ତୁମ ଶରୀରଟା, ନିଶ୍ୱାସ କଣ୍ଟାକ୍ଟ କରିଛି ଆମ ସହିତ, କଣ୍ଟାକ୍ଟ କରିବାରୁ ଶରୀର ସ୍ଥିର, ମାନେ ଚଳଚଞ୍ଚଳ ହଉଛି। ଯେତେବେଳେ ନିଶ୍ୱାସ ସ୍ଥିର ହେଇଗଲା, ତୁମେ ତ ଅଲଗା ହେଇଯିବ ଶରୀରରୁ ନା?
ଆଜ୍ଞା, ଶରୀର ଭାବନା ହିଁ ତ ଆଉ ରୁହେ ନାହିଁ ଆଜ୍ଞା।
ତୁମ ଶରୀରଟା ଡିଟାଚ ହେଇଯିବ, ଶରୀର ସହିତ ଆଉ ସମ୍ପର୍କ ରହିବନି ତୁମର।
ଆଜ୍ଞା।
ତୁମେ ସୂକ୍ଷ୍ମ ହେଇଯିବ, ସୂକ୍ଷ୍ମ ଶରୀରରେ ବୁଲିବ, ଉଡାଣ ଆରମ୍ଭ ହବ। ଉଡାଣ ସତିକା ତୁମେ ଉପରକୁ ଉଡି ଯାଉଛ, ଭାସମାନ ଅବସ୍ଥା ସୃଷ୍ଟି ହବ। ସେମିତି ଦେଖାଦେଲାଣି କି?
ଆଜ୍ଞା।
ସେମିତି ଦେଖାଦେଲାଣି?
ନା, ଖାଲି ମାନେ ସ୍ଥିର ହେଇଯାଉଛି, ତାପରେ କିଛି ଆଉ ଜଣା ପଡୁନି ଆଜ୍ଞା।
ତା ଅର୍ଥ ତୁମେ ପୂର୍ଣ୍ଣ ଭାବରେ ମାଇଣ୍ଡ କନସେନ୍ଟ୍ରେଟେଡ ହଉନି, ତୁମର ଦୁର୍ବଳତା ଅଛି, ତମ ମାଇଣ୍ଡ ଦୁର୍ବଳ ଅଛି, ଯୋଉଟା କି କ୍ୟାଚ୍ କରିପାରୁନ ସେଇଟାକୁ, ନହେଲେ ଭାସମାନ ଅବସ୍ଥା ସୃଷ୍ଟି ହବ ଶରୀରର। ଏଇଟାକୁ ଆଣ, ନହେଲେ ଅନ୍ୟବେଳେ କଥା ହବ ମୋ ସହିତ।
ହଉ ଆଜ୍ଞା, ପରେ ମୁଁ କେତେବେଳେ
ଆଉ କାହାର କଣ, ଆଉ କାହାର ପ୍ରଶ୍ନ ଅଛି କୁହନ୍ତୁ।
ଗୁରୁଜୀ, ଏକାଗ୍ରତାର ବାଧକ କଣ ସବୁ ଅଛି? ଅବଷ୍ଟ୍ରକ୍ସନ କଣ ଅଛି?
ଏକାଗ୍ରତାର ବାଧକ ହଉଛି ତୁମର ଆମ୍ବିସନ ଯୋଉ ବିଛାଡ଼ିତ ହେଇକି ରହିଛି, ଇଚ୍ଛା ଶକ୍ତି ଚାରିଆଡକୁ, ଲକ୍ଷ୍ୟ ସ୍ଥିର ହେଇନି। ତେଣୁ ଲକ୍ଷ୍ୟ କହିଲିନି, ଲକ୍ଷ୍ୟ ସ୍ଥିର ହେଇକି ରୁହ, ସବୁ ଯାକ ଏକାଗ୍ରତା ହେଇଯିବ ତୁମର। ଲକ୍ଷ୍ୟ ଯଦି ସ୍ଥିର ନ ହେଇନି, ଯଦି ଏକାଗ୍ରତା ଥିବ, ମୁଁ କହିଲି ନ୍ୟୁଟନ ଯାଉଛନ୍ତି, ତାଙ୍କ ସ୍ତ୍ରୀ ଅଲଗା ହେଇଗଲା, ଜାଣିପାରିଲେନି। ସାଙ୍ଗ ହେଇଯାଉଥିଲେ, ସେ କୁଆଡେ ହଜିଗଲା ଜାଣିପାରିଲେନି, କାହିଁକିନା ସିଏ ତାଙ୍କ ଲକ୍ଷ୍ୟରେ ଅଛନ୍ତି, ଏକାଗ୍ରତାରେ ସେ ବିଶ୍ଳେଷଣ କରୁଛନ୍ତି ଥିଓରିଟାକୁ, ସ୍ତ୍ରୀକି ଭୁଲି ଯାଇଛନ୍ତି। ମୁଁ ତାକୁ ତ କହିଲିନି, ଜଣେ ଜଣେ ସାଇଣ୍ଟିଷ୍ଟ ଅଛନ୍ତି, ଟିଫିନ ଦିଆଯାଇଥିବ ସକାଳୁ, ସେ ଲଞ୍ଚରେ ଦେଖିବେ, ଖାଦ୍ୟକୁ ଭୁଲି ଯାଇଥିବେ। ମାନେ କେତେ କନସେନ୍ଟ୍ରେଟେଡ ସେମାନେ ଅଛନ୍ତି। ଆମେ କଣ ସକାଳୁ ଉଠିଲେ ଆଗେ ଏକାଗ୍ରତା ଖାଦ୍ୟ ଉପରେ ରହୁଛି, ଲକ୍ଷ୍ୟ କୁଆଡେ ଗଲା? ତେଣୁ ହଁ, ଏକାଗ୍ରତା କେତେବେଳେ ହବ? ଯେତେବେଳେ ଲକ୍ଷ୍ୟ ସ୍ଥିର କରିଦେବ ଏକାଗ୍ରତା ହବ। ବାଧକ ତ ହଜାର ପ୍ରକାର ଅଛି। ମନ ହିଁ ମନ, ଯଦି ଆମେ କହିବା ମନ ହିଁ ତାର ବାଧକ, ମନ ତାର ବାଧକ।